ଜାନିଏ ମହିମା, ଯାତେ ଜାନି କୃଷ୍ଣ ଭକ୍ତି ସିଦ୍ଧାନ୍ତେର ସୀମା। ମନୁଷ୍ୟ ରଚିତେ ନାରେ ଐଚ୍ଛ ଗ୍ରନ୍ଥ ଧନ୍ୟ, ବୃନ୍ଦାବନ ଦାସ ମୁଖେ ବକ୍ତା ଶ୍ରୀ ଚୈତନ୍ୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ପୂର୍ଣ୍ଣକୁ ଆସିବାକୁ ସମୟ ନାହିଁ କି ଯିବାକୁ ସମୟ ନାହିଁ। ପୂର୍ଣ୍ଣକୁ ଆସିବା ପାଇଁ ସମୟ ନାହିଁ କି ଯିବା ପାଇଁ ସମୟ ନାହିଁ। ଶ୍ରୀ ରାଧେ। ଚାଲ। କେତେ ନମ୍ବର ପାର ହେଇଥିଲେ? ମହାପ୍ରଭୁ କାହିଁକି ଲୀଳା କଲେ? ଯେଉଁ ଅଦ୍ୱୈତାଚାର୍ଯ୍ୟଙ୍କର ଚରଣରେ ଅପରାଧ ହେଉଛି ବୋଲି ଶଚୀମାତାଙ୍କୁ କ୍ଷମା କଲେନି, ଭକ୍ତିଦାନ ଦେଲେନି। ଶଚୀମାତା କ୍ଷମା ମାଗିଲା ପରେ ହିଁ ଏସବୁ ଲୀଳା କରିବାର ଉଦ୍ଦେଶ୍ୟ ହେଉଛି ଅଦ୍ୱୈତାଚାର୍ଯ୍ୟଙ୍କର ମହତ୍ତ୍ୱ ପ୍ରକାଶ କରିବା। ତାପରେ ଆଉ ଗୋଟେ କଥା, ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କର କିଛି ଲୋକ ଯେଉଁମାନେ ଅଦ୍ୱୈତ ବ୍ରୁବ, ବିଶେଷ କରି ଅଦ୍ୱୈତ ପନ୍ଥୀ ଯେଉଁମାନେ, ସେମାନେ ଅଦ୍ୱୈତାଚାର୍ଯ୍ୟଙ୍କୁ ଶ୍ରେଷ୍ଠ ବୋଲି ମାନନ୍ତି ଆଉ ଗୌରାଙ୍ଗ ମହାପ୍ରଭୁ ତାଙ୍କର ଅନୁଗତ ବୋଲି ଭାବନ୍ତି, ନିତ୍ୟାନନ୍ଦ ଅନୁଗତ ବୋଲି ଭାବନ୍ତି। ତେଣୁ ଅଦ୍ୱୈତାଚାର୍ଯ୍ୟ ଜଣେ ପରମ ବୈଷ୍ଣବ, ବୈଷ୍ଣବ ଅଗ୍ରଗଣ୍ୟ, ଏହି ଶିକ୍ଷା ଦେବା ପାଇଁ ମହାପ୍ରଭୁ ଏସବୁ ଲୀଳା କରୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଅଦ୍ୱୈତଙ୍କର ବଂଶଧର ବା ଅଦ୍ୱୈତ ପନ୍ଥୀମାନେ ଅଦ୍ୱୈତାଚାର୍ଯ୍ୟଙ୍କୁ ହିଁ ଗୁରୁତ୍ୱ ବଡ଼ ବୋଲି ଭାବିବେ, ଆଉ ଶ୍ରୀମାନ ମହାପ୍ରଭୁଙ୍କୁ ନିତ୍ୟାନନ୍ଦ ତାଙ୍କର ଅନୁଗତ ବୋଲି ଭାବିବେ। ଏଇଥିପାଇଁ ମହାପ୍ରଭୁ ଜାଣନ୍ତି ସବୁକିଛି, ସେ ସେଥିପାଇଁ ସେ ସତର୍କ କରିଦେଇଛନ୍ତି। ଯେ ବୋଲିବେ ଅଦ୍ୱୈତରେ ପରମ ବୈଷ୍ଣବ, ତାହାରେ ବେଡ଼ିଆ ଲଙ୍ଘିବେ ପାପି ସବ। ଏତିକି ପର୍ଯ୍ୟନ୍ତ ହେଇଥିଲା। ଦେଖିଲେ ଯେଉଁମାନେ ଅଦ୍ୱୈତାଚାର୍ଯ୍ୟଙ୍କୁ ପରମ ବୈଷ୍ଣବ ବୋଲି କହିବେ, ତାହାରି ଅଦ୍ୱୈତ ଅନୁଗତ ମାନେ, ଅଦ୍ୱୈତାଚାର୍ଯ୍ୟଙ୍କର ଅନୁଗତ ମାନେ, ସେମାନେ ଅଦ୍ୱୈତାଚାର୍ଯ୍ୟଙ୍କୁ ବୈଷ୍ଣବ ନା, ଇଏ ଭଗବାନ ଭଗବତାର ସାର, ଇଏ ହିଁ ସ୍ୱୟଂ ଶ୍ରୀକୃଷ୍ଣ, ଏଇ ପ୍ରକାର ଭାବରେ ସେମାନେ ପ୍ରତିବାଦ ସ୍ୱର ଉଠେଇବେ। ତଦ୍ୱାରା ଅଦ୍ୱୈତାଚାର୍ଯ୍ୟ ଚରଣ ଅପରାଧ କରୁଛନ୍ତି ସେମାନେ। ତେଣୁ ମହାପ୍ରଭୁ ଏଇ ଲୀଳାକୁ ଜଗତରେ ଅଦ୍ୱୈତାଚାର୍ଯ୍ୟ ପରମ ବୈଷ୍ଣବ ବୋଲି ପ୍ରତିଷ୍ଠିତ କରିବା ପାଇଁ ମହାପ୍ରଭୁ ମାଙ୍କ ମାଧ୍ୟମରୁ ଲୀଳା କରିଲେ। যেসব গণের ପକ୍ଷ ଅଦ୍ୱୈତ ଧରିତେ, ଏତେ ବଡ଼ ଶକ୍ତି ନାହିଁ ଏ ଦଣ୍ଡ ଦେଖିତେ। ଯେଉଁମାନେ ପରମ ବୈଷ୍ଣବ ବୋଲି କହୁଛନ୍ତି ଅଦ୍ୱୈତାଚାର୍ଯ୍ୟଙ୍କୁ, ବିଶେଷ କରି ଯେଉଁମାନେ ଅଦ୍ୱୈତାଚାର୍ଯ୍ୟ ପରମ ବୈଷ୍ଣବ କହିଲା ପରେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କର ଅଦ୍ୱୈତାଚାର୍ଯ୍ୟ ପକ୍ଷପାତ ସମର୍ଥନ କରନ୍ତିନି। ଅଦ୍ୱୈତାଚାର୍ଯ୍ୟ କେବେ ଖୁସି ହୁଅନ୍ତିନି। ଯେମିତି ଅପସମ୍ପ୍ରଦାୟ ନିଜ ଗୁରୁଙ୍କୁ ଭଗବାନ ବୋଲି କୁହନ୍ତି, କହିପାରନ୍ତି, ଭଗବାନଙ୍କୁ ବାଦ ଦେଇଛନ୍ତି ତାଙ୍କୁ ଭଗବାନ ବୋଲି କୁହନ୍ତି। କିନ୍ତୁ ପ୍ରାମାଣିକ ପଥ ଯେଉଁମାନେ, ସେମାନେ ନିଜ ନିଜର ଆଚାର୍ଯ୍ୟମାନଙ୍କୁ ଗୁରୁ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରନ୍ତି, ଭଗବତ ଶ୍ରେଷ୍ଠ ବୋଲି। କାହିଁକିନା ଗୁରୁ ଭଗବାନଠୁ ଅଧିକ ପୂଜନୀୟ, କିନ୍ତୁ ଭଗବାନଙ୍କର ଗୋଟେ ସତ୍ତା ରହିଛି। ଏଇ କଥା ଜଗତରେ ପ୍ରାମାଣିକ ପଥ ଇଏ। ସକଲ ସର୍ବଜ୍ଞ ଚୂଡ଼ାମଣି ବିଶ୍ୱମ୍ବର, ଜାନେ ନ ବିଳମ୍ବେ ହଇବେ ବହୁତର। ସେ ଜାଣିଥିଲେ ପଛରେ ପରବର୍ତ୍ତୀ ସମୟରେ ଅଦ୍ୱୈତାଚାର୍ଯ୍ୟଙ୍କର ଅନୁଗତମାନେ ସେମାନେ ଶ୍ରୀକୃଷ୍ଣ ଅଦ୍ୱୈତାଚାର୍ଯ୍ୟ ହିଁ ଶ୍ରୀକୃଷ୍ଣ ବୋଲି କହିବେ, ଏକଥା ଜାଣିଥିଲେ ସିଏ। ସେଇଥିପାଇଁ ମହାପ୍ରଭୁ କ'ଣ କଲେ? ଅତଏବ ଦଣ୍ଡ ଦେଖା ଇୟା ଜନନୀରେ, ସାକ୍ଷୀ କରିଲେ ନ ଚେଇ ବୈଷ୍ଣବରେ, ସାକ୍ଷୀ କରିଲେ ନ ଅଦ୍ୱୈତାଦି ବୈଷ୍ଣବରେ। ତେଣୁକରି ମହାପ୍ରଭୁ କ'ଣ କଲେ? ଦଣ୍ଡ ଦେଲେ ଜନନୀକୁ। କାହିଁକିନା ଶଚୀମାତା ଇଏ ଅଦ୍ୱୈତ ନାଇଁ ଦ୍ୱୈତ କହିଦେଇଥିଲେ ମହାପ୍ରଭୁଙ୍କ। ତେଣୁ ମାଆଙ୍କୁ ମାଧ୍ୟମ କରି ଜଗତରେ ଶିକ୍ଷା ଦେଲେ କି ପ୍ରକାର ବୈଷ୍ଣବ ଅପରାଧ। ସାକ୍ଷୀ କରିଲେ ନ ଅଦ୍ୱୈତାଦି ବୈଷ୍ଣବରେ। ଅଦ୍ୱୈତ ଜଣେ ପରମ ବୈଷ୍ଣବ, ସେଥିପାଇଁ ସେ ବୈଷ୍ଣବ ଚରଣରେ ଅପରାଧ କଲେ ଯେ ତାର ଭକ୍ତି ପ୍ରେମ ଭକ୍ତିରୁ ବଞ୍ଚିତ ହେଇଯିବ, ଏଇ କଥା ମହାପୁରୁଷ ଶିକ୍ଷା ଦେଲେ ଜଗତକୁ। ଆଉ ଶିକ୍ଷା ଦେଲେ ଅଦ୍ୱୈତାଚାର୍ଯ୍ୟଙ୍କର ଅନୁଗତ ଯେଉଁମାନେ ଅଦ୍ୱୈତାଚାର୍ଯ୍ୟ ଶ୍ରୀକୃଷ୍ଣ ବୋଲି କହୁଛନ୍ତି, ଯେଉଁମାନେ ସେଥିପ୍ରତି ପ୍ରତିବାଦ ବି କରୁଛନ୍ତି, ସେମାନଙ୍କ ପ୍ରତି ସମୁଚିତ ଶିକ୍ଷା ଇଏ। ବୈଷ୍ଣବର ନିନ୍ଦା କରି ଏକ ଯାର ଗଣ, ତାର କୃଷ୍ଣ ସାମର୍ଥ୍ୟ ନାହିକ କୋନ ଜନ, ତାର ରକ୍ଷା ସାମର୍ଥ୍ୟ ନାହିକ କୋନ ଜନ। ଯେଉଁମାନେ ବୈଷ୍ଣବଙ୍କୁ ନିନ୍ଦା କରୁଛନ୍ତି ଯେଉଁ ଲୋକମାନେ, ତାକୁ ରକ୍ଷା କରିବା ପାଇଁ କେହି ନାହାନ୍ତି ଜଗତରେ, କାହାର ସାମର୍ଥ୍ୟ ନାହିଁ। ବୈଷ୍ଣବ ନିନ୍ଦା ଯେଉଁମାନେ କରନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ କାହାର ସାମର୍ଥ୍ୟ ନାହିଁ ସଂସାରରେ। ସଂସାରରେ ସେ ଯେଉଁ ସ୍ଥିତିରେ ରହିଥାନ୍ତୁ ନା କାହିଁକି, ଅସମର୍ଥ କୁହାଯାଇଛି। କାହିଁକିନା ବୈଷ୍ଣବ ନିନ୍ଦା ସର୍ବୋପରି କୁହାଗଲା ଅପରାଧର। ଅପରାଧ ଯେତେ ରହିଛି, ମହାପୁରୁଷଙ୍କୁ ନିନ୍ଦା କରିବା, ସାଧୁ ସତାଙ୍ଗ ନିନ୍ଦାଙ୍କୁ କୁହାଗଲା ନାମ ଅପରାଧରେ। ସାଧୁମାନଙ୍କ ନିନ୍ଦା କଲେ ଅପରାଧ ବଶତଃ ଏ ଯେଉଁ ଜଣେ ଭକ୍ତି ମାର୍ଗର ପଥିକ ହେଇଥିବ, ସେ ଭକ୍ତିକି ଆସ୍ୱାଦନ କରିପାରିବନି, ପ୍ରେମ ଫଳ ତାକୁ ପ୍ରାପ୍ତ ହେବନି। ଏଥିପାଇଁ ଆମର ଭଜନ କୀର୍ତ୍ତନ ସାଧନ ସବୁ ଚାଲିଥିଲେ ମଧ୍ୟ ଯେଉଁ ଫଳ ମିଳିବା କଥା ସେଇ ଫଳ ଆମକୁ ପ୍ରାପ୍ତ ହେଉନି। ତାର କାରଣ ହେଉଛି କିଛି ଅଜ୍ଞାନସାରେ ଅପରାଧ ହେଇଯାଉଛି ଆମମାନଙ୍କର। ସୂକ୍ଷ୍ମ ଅପରାଧ ବି ରହୁଛି, ସ୍ଥୂଳ ଅପରାଧ ବି ରହୁଛି ଜ୍ଞାତ ସାରେ। ତେଣୁ ଅପରାଧ ଯୋଗୁଁ ହିଁ ଆମର ହୃଦୟ ଭିତରେ ସେ ପ୍ରେମ ପ୍ରବେଶ କରିପାରୁନି ବା ସେ ଭଜନର ସାଧନର ସେବାର ଆନନ୍ଦ ଆମକୁ ମିଳୁନି। ଏଥିପାଇଁ ବୈଷ୍ଣବ ନିନ୍ଦା ବଡ଼। ବୈଷ୍ଣବ ନିନ୍ଦା କରିବନି। ଯଦି ନିନ୍ଦା କରିବ, ଯେଉଁ ଜିହ୍ୱାରେ ଆମେ ନିନ୍ଦା କରୁଛେ, ଯେଉଁ ଜିହ୍ୱାରେ ହରିନାମ କରୁଛେ, ସେଇ ଜିହ୍ୱାରେ ଯଦି ନିନ୍ଦା କରିବା, ବୈଷ୍ଣବଙ୍କୁ ନିନ୍ଦା କରି ଜିହ୍ୱାରେ ସେଇ ପରବର୍ତ୍ତୀ ସମୟରେ ସେଇ ଜିହ୍ୱାରେ ହରିନାମ କରିବା, ତାହେଲେ ସେ ହରିନାମ ଅନୁସାରେ ଅକ୍ଷର ହେଇଯିବ। ଯଦି ଜିହ୍ୱାରେ ବୈଷ୍ଣବମାନଙ୍କୁ ନିନ୍ଦା କରିବା, ସାଧୁମାନଙ୍କୁ ନିନ୍ଦା କରିବା, ଭକ୍ତମାନଙ୍କ ନିନ୍ଦା କରିବା, ମହାପୁରୁଷ ଆଚାର୍ଯ୍ୟ ଗୁରୁବର୍ଗର ସନ୍ତଙ୍କ ନିନ୍ଦା କରିବା, ତାପରେ ସେଇ ଜିହ୍ୱାରେ ଭଗବତ କଥା କହିବା, ଭଗବାନଙ୍କ ନାମ କରିବା, ସେ କଥା ସେ ନାମ ଖାଲି ଅକ୍ଷର ହେଇଯିବ।
ଭଲେ ସେ ଆର୍ଷ ବାକ୍ୟ ହେଇଥାଉ, ଆର୍ଷ ଶବ୍ଦ ହେଇଥାଉ। ଅକ୍ଷର ନାମର ନାମାକ୍ଷର ବଟେ ମାତ୍ର, ନାମ କବୁ ନୟ, ତାକୁ ନାମ କୁହାଯିବନି, ନାମର ଅକ୍ଷର ହେଇଯିବ। ଅପରାଧଯୁକ୍ତ ନାମ ସେଇଟା ହେଲା। ଅପରାଧଯୁକ୍ତ ନାମରେ ପ୍ରେମ ବସ୍ତୁ ମିଳିବନି, ବାକି ସବୁ କିଛି ଗୌଣ ଫଳ ସବୁ ମିଳିବ। ତେଣୁ ବୈଷ୍ଣବ ନିନ୍ଦା କରିବେ ଯାର ଗଣ, ଯେଉଁମାନେ ବୈଷ୍ଣବ ନିନ୍ଦା କରୁଛନ୍ତି ତାର ରକ୍ଷା, ତାକୁ ରକ୍ଷା କେହି କରିପାରିବେନି, ତାକୁ ଆଉ କେହି ରକ୍ଷା କରିପାରିବେନି, ସମର୍ଥ ନାହିଁ କାହାର। ବରଂ ସାମର୍ଥ୍ୟ କାହାର ଅଛି? ଯାହାରି ଚରଣରେ ଅପରାଧ ହେଇଥିବ ସେ ରକ୍ଷା କରିବେ। ହରିସ୍ଥାନ ଅପରାଧ ତାରେ ହରିନାମ, ତମା ସ୍ଥାନ ଅପରାଧ ନାଇଁ କଡ଼ା। ଭଗବାନଙ୍କ ସ୍ଥାନ ଅପରାଧ ହେଲେ ଭଗବତ ନାମ କଲେ ଉଦ୍ଧାର ହେଇଯିବା, କିନ୍ତୁ ଭଗବାନଙ୍କର ଭକ୍ତମାନଙ୍କ ଚରଣରେ ଅପରାଧ କଲେ ନାମ ପ୍ରଭୁର ବି ସାମର୍ଥ୍ୟ ରହିଛି, କିନ୍ତୁ ସମସ୍ତ ପାଖରେ ସମ୍ଭବ ନୁହେଁ ସେଇଟା। ତେଣୁ ଯେଉଁ ବୈଷ୍ଣବ ପାଖରେ ଆମର ଅପରାଧ ହେଇଛି, ସେମାନେ ଯଦି କୃପାବଶତଃ ଆମକୁ କ୍ଷମା କରିଦିଅନ୍ତି ତାହେଲେ ପ୍ରକ୍ଷାଳନ ହେବ, ନହେଲେ ଚିତ୍ତ ସବୁବେଳେ କଳୁଷିତ ହେଇକି ରହିବ। ଅପରାଧ କ୍ଲିଷ୍ଟ ଜୀବ ତାର ଭଜନ ସାଧନର ଫଳରୁ ବଞ୍ଚିତ ହେଇଯିବ। ବୈଷ୍ଣବର ଶିଷ୍ୟାଭିମାନେ ଅପର ବୈଷ୍ଣବର ନିନ୍ଦା କରିଲେ କଖନୋ ବୈଷ୍ଣବ ଗୁରୁ ତାଦୃଶ ଶିଷ୍ୟକେ ରକ୍ଷା କରେন ନା। ଧର ଜଣେ ପ୍ରାମାଣିକ ସମର୍ଥବାନ ଗୁରୁ ଥିବେ, ଯେଉଁମାନେ ପ୍ରକୃତ ଗୁରୁ କୁହାଗଲା, ସଦ୍ଗୁରୁ। ସଦ୍ଗୁରୁ ଦେଖିଏ ତାଙ୍କର ଗୋଟେ ଶିଷ୍ୟ ଅନ୍ୟ ବୈଷ୍ଣବ ନିନ୍ଦା କରୁଛନ୍ତି, ତାହେଲେ ସେ ସଦ୍ଗୁରୁ ମଧ୍ୟ ସେ ଚରଣାଶ୍ରିତ ଶିଷ୍ୟକୁ ରକ୍ଷା କରିବେନି। ଏଇ ହେଉଛି ଆମର ଭକ୍ତି ମାର୍ଗ। କିନ୍ତୁ ଅନୁକରଣିକ ଗୁରୁ, ଆନୁକାରଣିକ ସମ୍ପ୍ରଦାୟରେ ଯେତେ ସବୁ ଆସୁଛନ୍ତି ସବୁ ଅନ୍ୟାଭିଳାଷୀ ଗୁରୁମାନେ, ସେମାନେ ନିଜର ଶିଷ୍ୟ ପ୍ରତି ଅନୁରକ୍ତ ହେଇ ନିନ୍ଦା କଲେ ତାକୁ ସମାଦର କରିପାରନ୍ତି, ଆଦର କରିପାରନ୍ତି। କିନ୍ତୁ ପ୍ରାମାଣିକ ସନ୍ଥ ଯେଉଁମାନେ ଗୁରୁ, ସେମାନେ କେବେ ହେଲେ ପ୍ରଶଂସା ଆଦର କରନ୍ତିନି ଆଉ ପ୍ରଶଂସା ବି କରନ୍ତିନି ଯଦି ବୈଷ୍ଣବ ଅପରାଧ ହେଇଯିବ। ଆମ ପୂଜ୍ୟପାଦ ନିଷ୍କ୍ରିୟ ସବୁବେଳେ ଗୋଟେ କଥା କୁହନ୍ତି। ଥରେ ବୈଷ୍ଣବ ସେବା ହେଉଥିଲା, ସେ ପ୍ରାୟ ସବୁବେଳେ କୁହନ୍ତି, ସେ ବୃନ୍ଦାବନ ମଠରେ ବୈଷ୍ଣବ ସେବା ଚାଲିଛି, ପୁରା ଭଣ୍ଡାର ହେଉଛି, ବୈଷ୍ଣବ ଡକାଯାଇଛି ସବୁ। ଏଇ ସମୟରେ କ'ଣ ହେଇଛି, ମିଠା ତ ବାହାରୁ ମଗେଇ ଦେଇଛନ୍ତି, ମିଠାଟା ରସଗୋଲା କ'ଣ କ'ଣ। ମହାରାଜ କ'ଣ କଲେ, ସେବେ ସେ ମିଠା ଖାଆନ୍ତିନି ଗୁରୁ ମହାରାଜ, ସେଦିନ ମିଠାଟା ମାଗିଛନ୍ତି, ସେ ମିଠାଟା ଟିକେ ଖଟା ହେଇଯାଇଛି, ବାସିଟା ଦୋକାନବାଲା ଦୋକାନ ତ ଦୋକାନୀ। ତାପରେ ବୈଷ୍ଣବ ବି ପାଇନାହାନ୍ତି, କିଏ ପାଇଛନ୍ତି କିଏ ପାଇନାହାନ୍ତି। ଗୁରୁ ମହାରାଜ ଟିକେ ଟେଷ୍ଟ କଲେ, ମୌନ ହେଇଗଲେ। ଗୋଟେ ବର୍ଷ ପର୍ଯ୍ୟନ୍ତ କଥା ହେଇନାହାନ୍ତି ନିଷ୍କିନ ମା ସହିତ। ଭଲ ପାଉଥିଲେ, କୃପା କରିଛନ୍ତି, ସ୍ନେହ ବି ରହିଛି, ନିକଟତର ସେବକ ସେମାନେ, କିନ୍ତୁ ଏ ପ୍ରକାର ସେ କଷ୍ଟ ପାଇଛନ୍ତି ଗୁରୁଦେବ ଗୁରୁ ମହାରାଜ, ବର୍ଷେ ପର୍ଯ୍ୟନ୍ତ କଥା ହେଇନାହାନ୍ତି। ଇଏ ଖୋଜି ବୁଲୁଥିଲେ କାହିଁକି ମହାରାଜ କଥା ହେଉନାହାନ୍ତି, ଗୁରୁଦେବ କଥା ମୁହଁକୁ ଚାହୁଁନାହାନ୍ତି କାହିଁକି, ମୁଁ କ'ଣ ଭୁଲ କଲି? ଆଉ ଗୁରୁବର ଯଦି ମୁହଁକୁ ନ ଚାହିଁବେ ତାଠୁ ବଡ଼ ଦୁଃଖ ଶିଷ୍ୟ ପାଖରେ କିଛି ନାହିଁ, ଆଉ ସବୁଠୁ ବଡ଼ କଷ୍ଟ ସେଇଟା। ବହୁତ କାନ୍ଦିଛନ୍ତି, ବହୁତ ଶେଷରେ ଖୋଜିକୁ ବୁଝିପାରିଲେ ଯେ ଆରେ ବୈଷ୍ଣବ ସେବାରେ ମୁଁ ଅବହେଳା କଲି, ସେଥିପାଇଁ ମହାରାଜ କଥା ହେଲେ। ଅପରାଧ ଏମିତି ହେଇଯାଏ, ଜାଣିକି କରିନାହାନ୍ତି, ଅଜାଣତରେ ଗୋଟେ ମଠ ମନ୍ଦିର ହେଉଛି, କାହାକୁ ଅର୍ଡ଼ର ଦେଲେ ଧରିକି ପଳେଇଲା ଦେଇ, କିନ୍ତୁ ଭୁଲ ଅପରାଧ ହେଇଯାଇଛି। ରାଜମନ୍ଦିର ଥରେ ବୈଷ୍ଣବ ଯାଉଛନ୍ତି ଟ୍ରେନରେ, ପଠାଗଲା ବୈଷ୍ଣବ କିଛି ପଠେଇଲେ, ତାଙ୍କ ପ୍ରସାଦ ପାଇଁ କହିଥିଲେ ସେମାନେ। ମହାରାଜ ଗୁରୁମା ଥିଲେ ସେ ସମୟରେ, କେତେ ଜଣ ପଠେଇଲେ ଯାଅ ପ୍ରସାଦ ଦେଇକି ଆସିବ। ଦୁର୍ଭାଗ୍ୟବଶତଃ ଟ୍ରେନ୍ଟା ପାସ୍ ହେଇଯାଇଛି, ଏମାନେ ପରେ ପହଞ୍ଚିଲେ। ଗୁରୁମା ଯେତେବେଳେ ଶୁଣିଲେ ଟ୍ରେନ୍ ଚାଲିଯାଇଛି, ବୈଷ୍ଣବ ପ୍ରସାଦ ପାଇନାହାନ୍ତି, ଦିନ ସାରା ଭୋକରେ ରହିଲେ ସେ, 24 ଘଣ୍ଟା ଭୋକରେ ରହୁଛନ୍ତି, ନାମ କରୁଛନ୍ତି। କିନ୍ତୁ ବୈଷ୍ଣବ ସାର ଆଦର୍ଶ ସେମାନେ। ବୈଷ୍ଣବ ଚରଣର ଅପରାଧ ବଡ଼ ମାରାତ୍ମକ, ସେଥିପାଇଁ ଭଗବାନଙ୍କ ଚରଣରେ ଅପରାଧ ନ ହେବା ଦରକାର। ଯଦି ବି ହେଇଯାଏ ତାହେଲେ ହରିନାମ କଲେ ସେ ରକ୍ଷା କରିଦିଏ। ବୈଷ୍ଣବମାନେ ଭଗବାନଠାରୁ ବଡ଼ କୃପାଳୁ, ମନା ନାହିଁ, କିନ୍ତୁ ସେ ଅପରାଧ ତାକୁ ରକ୍ଷା କରିବନି।
ତାଙ୍କ ଚରଣରେ ଅପରାଧ ହେଇଯିବ। ସେଥିପାଇଁ ବୈଷ୍ଣବ ସହିତ ଯେଉଁ କଥୋପକଥନ, ଯେଉଁ ଆଚାର ବିଚାର, ଯେଉଁ ଚାଲିଚଳନ, ତାକୁ ହନ୍ତି ନିନ୍ଦନ୍ତି ବୈଦଷ୍ଟି ଯେଉଁ କୁହାଗଲା, ବୈଷ୍ଣବାଭିନିନ୍ଦତି ହର୍ଷଂ ନ ଜାତି କ୍ରୁଧ୍ୟତେ, କ୍ରୁଧ୍ୟତେ ହର୍ଷଂ ନ ଜାତି ପତତାନି ଏତ ଷଟ୍ କୁହାଗଲା। 6 ପ୍ରକାର ଯେଉଁ ବୈଷ୍ଣବ ଅପରାଧ ରହିଛି, ହତ୍ୟା କରିବା, ନିନ୍ଦା କରିବା, ପ୍ରହାର କରିବା, ଦ୍ୱେଷ କରିବା, ବୈଷ୍ଣବ ଆସିଲେ ତାଙ୍କୁ ଗାତ୍ରୋତ୍ଥାନ କରି ସମ୍ମାନ ନ କରିବା, ତାଙ୍କ ପଛରେ ପଶ୍ଚାତପଦ ନ ହେବା, ତାଙ୍କୁ ଅଭିବାଦନ ନ କରିବା, ଏସବୁ ଅପରାଧ କୁହାଯାଇଛି। ତେଣୁ ବୈଷ୍ଣବ ନିନ୍ଦା କୁହାଗଲା। ବୈଷ୍ଣବର ଶିଷ୍ୟାଭିମାନ, ଶିଷ୍ୟ ଅଭିମାନ ଥିବ, ତାହେଲେ ଅପର ବୈଷ୍ଣବ ନିନ୍ଦା କଲେ କଖନୋ ବୈଷ୍ଣବ ଗୁରୁ ସେ ଶିଷ୍ୟକୁ ରକ୍ଷା କରନ୍ତିନି, ରକ୍ଷା କରନ୍ତି। ମାନେ ବୈଷ୍ଣବ ଗୁରୁ ପ୍ରକୃତ ପ୍ରାମାଣିକ ଗୁରୁ, ସେମାନେ ଅନ୍ୟ ବୈଷ୍ଣବ ନିନ୍ଦା କରନ୍ତି, ସେମାନେ ସହ୍ୟ କରିପାରନ୍ତିନି। କାହିଁକିନା ବୈଷ୍ଣବ ହେଉଛନ୍ତି ଭଗବାନଙ୍କର ଭକ୍ତ ସେମାନେ, ଆଉ ଭଗବାନଙ୍କ ପ୍ରତିନିଧି ସ୍ୱରୂପ ଭଗବାନଙ୍କ ଶକ୍ତିର ପ୍ରକାଶ ଗୁରୁବର୍ଗ ଆସିଛନ୍ତି। ସେମାନେ କେବେ ହେଲେ ଭଗବାନଙ୍କ ଭକ୍ତମାନଙ୍କ ଚରଣରେ ଅପରାଧ କରନ୍ତିନି, ଅପରାଧ କରିବା ପାଇଁ ପ୍ରଶ୍ରୟ କୁହନ୍ତିନି, ଆଉ ଯେଉଁମାନେ ଅପରାଧ କରନ୍ତି ତାକୁ କେବେ କ୍ଷମା କରନ୍ତିନି, ପ୍ରଶ୍ରୟ ଦିଅନ୍ତିନି। ବୈଷ୍ଣବ ସେବା ପ୍ରକାର ସବୁଠୁ ଚମତ୍କାର ହେଉଛି ହରିଭଜନ କମ୍ ହୋଇଯାଉ ପଛେ, ଯଦି ବୈଷ୍ଣବ ସେବାଟା ଯଦି ଜଣଙ୍କର ନିଷ୍ଠା ଅଛି, ଉଦ୍ଧାର ହେଇଯିବ, ସେ ଉଦ୍ଧାର ହେଇଯିବ। ଯେଉଁ ମହାତ୍ମା ଭଜନ କରୁଛନ୍ତି, ଯେଉଁ ମହାତ୍ମାଙ୍କ ଅନ୍ତଃକରଣରେ ସବୁବେଳେ ଠାକୁରଜୀ ଚିନ୍ତନ ରହୁଛନ୍ତି, ସେଇ ମହାତ୍ମା ମନ ଭିତରେ ଯଦି ଆମର ଆମ ଭଳିଆ ଅଧମ ଯଦି ଟିକେ ଝଲକ ସେଇ ମହାତ୍ମା ଯଦି ଚିନ୍ତା କରିଦେଲେ ଆମମାନଙ୍କୁ ଆମର କଲ୍ୟାଣ ହେଇଯିବ। କିନ୍ତୁ ସେମାନଙ୍କ ମାନସପଟରେ ଆମେ ପ୍ରବେଶ କରିବା କେମିତି? ତାଙ୍କୁ ସେବା ଦ୍ୱାରା ସନ୍ତୁଷ୍ଟ କରିବା, ତାଙ୍କର ଅନୁକୂଳ ବିଚାର ଦ୍ୱାରା ଆମେ ନିଜକୁ ତିଆରି କରିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କର ଅନୁଗତ ହେବା, ଅନୁରକ୍ତ ହେବା, ତାଙ୍କର ଦାସ ହେବା, କିଙ୍କର ହେବା, ତାହେଲେ ଆମେ ବୁଝିପାରିବା, ସେମାନଙ୍କୁ ଆମେ ଜୟ କରିପାରିବା, ତାଙ୍କ ହୃଦୟକୁ ଆମେ। ଏଇ ହେଉଛି ବୈଷ୍ଣବ। ବୈଷ୍ଣବ କୌଣସି ଧନ ରତ୍ନ, ଧନ ଜନ ପ୍ରଶଂସା ଏସବୁରେ ସେମାନେ ମୋହିତ ହୁଅନ୍ତିନି। ଜଣେ ପ୍ରାମାଣିକ ବୈଷ୍ଣବ, ତାଙ୍କୁ ତୁମେ ପ୍ରଣାମ ଦ୍ୱାରା, ପ୍ରଣାମ ଦ୍ୱାରା ବଶୀଭୂତ କରିପାରିବାନି। ସେମାନେ କେବଳ ଅନ୍ତର୍ନିହିତ ଶରଣାଗତ ଭାବ ଆଉ ସେବା ଦ୍ୱାରା ସେ ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ଯଦି ବୈଷ୍ଣବ ଅପରାଧ ହେଇଯାଏ, ତାହେଲେ ମହାପ୍ରଭୁ ଗୁରୁବର୍ଗ କ୍ଷମା କରନ୍ତି ନା, ଗୁରୁଦେବ ଯାହାକୁ କ୍ଷମା କରନ୍ତିନି, ଭଗବାନ ଚାହିଁଲେ ମଧ୍ୟ କିଛି କରିବେନି। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ଅପ୍ରସାଦାତ ନ ଗତି ହିଁ କୁତୋପି। ତେଣୁ ସାଧୁଙ୍କ ଚରଣରେ ଅପରାଧ ହେଲେ ଗୁରୁ ଅପ୍ରସନ୍ନ ହୁଅନ୍ତି। ଗୁରୁ ଯଦି ଅପ୍ରସନ୍ନ ହୁଅନ୍ତି, ଠାକୁରଜୀ ମଧ୍ୟ ଆଖି ବନ୍ଦ କରିଦିଅନ୍ତି, ଚାହାନ୍ତିନି। ଭଲେ ଯେତେ ଭଜନ କର, ଯେତେ ଶୃଙ୍ଗାର କର, ଯେତେ ନାମ କର, ଏସବୁ ଯାକ ଇଣ୍ଟର ରିଲେଟେଡ଼ କୁହାଗଲା ସବୁକିଛି। ସେଥିପାଇଁ କହିଲେ ସେ ଗୁରୁ ମଧ୍ୟ କେବେ କ୍ଷମା କରନ୍ତିନି। ବୈଷ୍ଣବ ଗୁରୁ ତାଦୃଶ ଶିଷ୍ୟକୁ ରକ୍ଷା କରିପାରିବେନି, ରକ୍ଷା କରିପାରିବେନି, କାରଣ ତା ଫଳ ସେ ଭୋଗିବାକୁ ପଡ଼ିବ। ଶ୍ରୀ ନିତ୍ୟାନନ୍ଦର ଅବଜ୍ଞା କରିବା ଅଦ୍ୱୈତର ସ୍ତାବକ ଗଣର ଗୌରବ ପାତ୍ର ହୋଇବାର ଚେଷ୍ଟା କଲେ ଅଦ୍ୱୈତ ପ୍ରଭୁ କଖନୋ ସେଇ ଦୁଷ୍ଟ ମତ ସମର୍ଥନ କରନ୍ତିନି। ନିତ୍ୟାନନ୍ଦ ପ୍ରଭୁ ଅଦ୍ୱୈତାଚାର୍ଯ୍ୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱରୂପ ଭଗବାନଙ୍କର ଶକ୍ତିର ପ୍ରକାଶ ମାନେ କିଛି ପ୍ରଭୁପାଦ କହୁଛନ୍ତି ଟୀକାରେ, ନାଟକଟିକୁ ଆଧାର କରି କହୁଛନ୍ତି, ନିତ୍ୟାନନ୍ଦକୁ ଅବଜ୍ଞା କରିବ, ଅଦ୍ୱୈତାଚାର୍ଯ୍ୟଙ୍କୁ ବଡ଼ ବୋଲି ମାନିବ, ଅଦ୍ୱୈତାଚାର୍ଯ୍ୟଙ୍କୁ ବେଶୀ ଗୁରୁତ୍ୱ ଦେବ, ତାହେଲେ ଅଦ୍ୱୈତାଙ୍କୁ ସ୍ତୁତି କରିବ, ତାହେଲେ ତାଙ୍କର ସ୍ତାବକମାନଙ୍କୁ ଅଦ୍ୱୈତାଚାର୍ଯ୍ୟକୁ କ୍ଷମା କରନ୍ତିନି। ଦେଖନ୍ତି ସିଏ ଯାହାକୁ ସମ୍ମାନ କରୁଛନ୍ତି ସେଇ ନିତ୍ୟାନନ୍ଦ ପ୍ରତି ଅନ୍ୟମାନଙ୍କର ଅସୂୟା ଭାବ ଅଛି, ବରଂ ତାକୁ ତାଙ୍କର ଶିଷ୍ୟମାନେ ତାଙ୍କୁ ହିଁ ପ୍ରଶଂସା କରୁଛନ୍ତି। ତେଣୁ ମାନେ ପ୍ରଶଂସାର ଗୁରୁ ନାହାନ୍ତି ନା। ପ୍ରଶଂସା ଗୋଟେ ମନ ଧର୍ମ, ଗୋଟେ ମନର ଧର୍ମ ଇଏ ପ୍ରଶଂସା, ଆତ୍ମାର ଧର୍ମ ପ୍ରଶଂସା ନୁହେଁ। ତେଣୁ ଆତ୍ମଧର୍ମରେ ପ୍ରତିଷ୍ଠିତ ମହାପୁରୁଷମାନେ, ପ୍ରାମାଣିକ ଗୁରୁମାନେ, ଏମାନେ କେବେ ହେଲେ ଅନ୍ୟ ବୈଷ୍ଣବ ନିନ୍ଦାକୁ ପ୍ରଶ୍ରୟ ଦିଅନ୍ତିନି, ବରଂ କ୍ଷମା ମାଗନ୍ତୁ, ପ୍ରାର୍ଥନା କରିଦିଅନ୍ତୁ। ଆମର ପୂଜ୍ୟପାଦ ଭକ୍ତି ପ୍ରଜ୍ଞାନ କେଶବ ମହାରାଜ ବ୍ରାହ୍ମଣ ନା, ଭକ୍ତି ପ୍ରମୋଦ ପୁରୀ ମହାରାଜ, ଭକ୍ତି ପ୍ରଜ୍ଞାନ କେଶବ ମହାରାଜ ଗୁରୁ ଭାଇ, ପ୍ରଭୁପାଦ ଶିଷ୍ୟ। ଏଥିରେ ବ୍ରାହ୍ମଣ ହେଉଛନ୍ତି କିଏ? ବ୍ରାହ୍ମଣ ମା ଗୁରୁବର୍ଗ କିଏ? ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜ ବୋଧେ। ଶୁଭୁଛି ନା ନାଇଁ? କ'ଣ ହେଇଛି, ଜଣେ ଶିଷ୍ୟ ଆସିଲା ପୁରୀ ମହାରାଜ ପାଖରେ, ସେ ଥିଲେ ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ ପାଖରେ। କିଛି ଦିନ ପରେ ଶୁଣିଲେ ପ୍ରଭୁପାଦ ଆଉ ଜଣେ ଶିଷ୍ୟ ଅଛନ୍ତି ବଡ଼, ସେ ଚାଲିଗଲେ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜ ପାଖକୁ। ସେ ପଚାରିଲେ, ତୁମେ ତାଙ୍କ ପାଖରେ ଥିଲା, ମୋ ପାଖକୁ ଶୁଣିଲେ ପୁରୀ ମହାରାଜ ପାଖରେ ଥିଲେ, ଏଇଠି କାହିଁକି ଆସିଲ? ନା, ମୁଁ ଶୁଣିଲେ ଆପଣ ବହୁତ ବଡ଼ ତ ବର୍ଣ୍ଣଗତ ବା ଇଏ କଥା। ସେ କାନ୍ଦିଲେ, ନିଜେ ଧରିକି ଆସିଲେ ମହାରାଜ ପାଖକୁ, କ୍ଷମା ମଗାଇଲେ। କହିଲେ ନାବାଳକ ଇଏ, ନାଲାୟକ, ଜାଣିନି, ବୈଷ୍ଣବରେ ଗୋଟେ ଜାତି ବୁଦ୍ଧି କରୁଛି, ଇଏ କିଛି ଜାଣିନି, ଆମେ ସବୁ ପ୍ରଭୁପାଦଙ୍କ ଗଣ, ଆତ୍ମାର କୌଣସି ଜାତି ନାହିଁ କି ବର୍ଣ୍ଣ ନାହିଁ। ଏଇ ପ୍ରକାର ଗୁରୁବର୍ଗଙ୍କର ସମ୍ବନ୍ଧ ସବୁ ପାରମାର୍ଥିକ ଗୁରୁଙ୍କର। ଆମ ଗୁରୁ ଆଜି ହରିନାମ ଦେଉନଥିଲେ, ସେ ଅନ୍ୟକୁ ଦିଏ ବୋଲି କହୁଥିଲେ। କିନ୍ତୁ ସମସ୍ତେ ଇଚ୍ଛା ପୂଜ୍ୟପାଦ ଜନାର୍ଦ୍ଦନ ଗୋସ୍ୱାମୀ ବସନ୍ତି। ଦେଖ, ଗୁରୁ ମହାରାଜଙ୍କ ନାମାଶ୍ରିତ ହେଉଛନ୍ତି କିଏ? ବିଷ୍ଣୁ ମହାରାଜ, କେଶବ ମହାରାଜ, ଗୋବିନ୍ଦ ମହାରାଜ ସବୁ ନାମାଶ୍ରିତ, ଦୀକ୍ଷିତ ମଧ୍ୟ, କିନ୍ତୁ ସନ୍ନ୍ୟାସ ଦେଲେ ପୂଜ୍ୟପାଦ ଜନାର୍ଦ୍ଦନ ଗୋସ୍ୱାମୀ ପାଖକୁ। ମହାରାଜ ବସି ରହିଛନ୍ତି, ସେଠି ସମ୍ବନ୍ଧ ସେମାନଙ୍କ ଭିତରେ ରହିଛି। କିନ୍ତୁ ଅପରାଧ ଯିଏ କରେ ତାକୁ କ୍ଷମା କରିନାହାନ୍ତି। ସ୍ନେହ କରିଛନ୍ତି, ଅପରାଧ କଲେ କ୍ଷମା କରିନାହାନ୍ତି। ତେଣୁ ପ୍ରାମାଣିକ ଗୁରୁ, ବୈଷ୍ଣବ ଗୁରୁ ନିଜ ଶିଷ୍ୟକୁ ଶିଷ୍ୟାନୁବନ୍ଧନ, ଶିଷ୍ୟାନୁରକ୍ତ ହୁଅନ୍ତିନି। ଶିଷ୍ୟକୁ ପ୍ରୀତି କରନ୍ତି, କିନ୍ତୁ ଶିଷ୍ୟ ଯଦି ଅପରାଧ କରି ଅନ୍ୟ ବୈଷ୍ଣବ ଚରଣରେ, ତାହେଲେ ତାକୁ କ୍ଷମା କରନ୍ତିନି, ରକ୍ଷା କରନ୍ତିନି, ବରଂ ଶୋଧନ କରନ୍ତି, ଚେଷ୍ଟା କରନ୍ତି, ତାକୁ ପଠାନ୍ତି, କ୍ଷମା ମାଗେ, ଅପରାଧ ହେଇଯାଇଛି କ'ଣ କୁହନ୍ତି। ତେଣୁ ନିତ୍ୟାନନ୍ଦକୁ ଯେଉଁମାନେ ଅବଜ୍ଞା କରି ଅଦ୍ୱୈତାଚାର୍ଯ୍ୟଙ୍କୁ ଯେଉଁମାନେ ସ୍ତୁତି କରୁଛନ୍ତି, ନିଜକୁ ଗର୍ବିତ ମନେ କରୁଛନ୍ତି, ସେଇମାନେ କେବେ ହେଲେ ଅଦ୍ୱୈତାଚାର୍ଯ୍ୟ ତାଙ୍କୁ ସନ୍ତୁଷ୍ଟ ନୁହେଁ। ଏଥିପାଇଁ ଏଇ ଯେଉଁ ଗୌଡ଼ୀୟ ବୈଷ୍ଣବ ଧାରାରେ ଧରନ୍ତୁ ଜଣେ ବହୁତ ପ୍ରଚାରକ ଗୁରୁ ସାରା ବିଶ୍ୱରେ ପ୍ରଚାର କରିଛନ୍ତି, ବୈଷ୍ଣବ ଗୁରୁ, ଆଉ ଜଣେ ମହାତ୍ମା ପ୍ରଚାର କରୁନାହାନ୍ତି, ବସି ଖାଲି ଭଜନ କରୁଛନ୍ତି, ବୁଝିଲେ ନା? ଯଦି ତାଙ୍କରି ଶିଷ୍ୟ, ଯଦି ସେ ବିଶ୍ୱ ପ୍ରଚାରକ ଗୁରୁଙ୍କର ଶିଷ୍ୟ, ସେ ଯଦି ବିଚାର ତାଙ୍କ ଶିଷ୍ୟ ଅଭିମାନ ଆସିଯିବ, ମୁଁ ଏତେ ବଡ଼ ଗୁରୁଙ୍କର ଗୋଟେ ଶିଷ୍ୟ, ମୋ ଗୁରୁଦେବ ସାରା ବିଶ୍ୱରେ ପ୍ରଚାର କରୁଛନ୍ତି, ସିଏ ତାରି ଶିଷ୍ୟ ନା ବୈଷ୍ଣବ, ସେ ନିନ୍ଦା କରିବେ, ଏ ପ୍ରକାର ସମାଲୋଚନା ଯଦି କରନ୍ତି, ତାହେଲେ ସେ ସଦ୍ଗୁରୁ ଯେଉଁମାନେ ପ୍ରଚାର କରୁଛନ୍ତି ସେମାନଙ୍କୁ କ୍ଷମା କରନ୍ତିନି। ଚରଣାଶ୍ରିତ ଶିଷ୍ୟକୁ ଅପରାଧ କରୁଛନ୍ତି ନା। ତେଣୁ ଏଇସବୁରେ ବଡ଼ ସାନ ବିଚାର କରାଯାଏନି, କିଏ ବଡ଼ କିଏ ଛୋଟ, ଭଜନଟା ହିଁ ବଡ଼। ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର କୁହାଗଲା, ଯିଏ ଭଜନ କରିବେ ସେ ବଡ଼, ବଡ଼ ସାନ ବିଚାର ନାହିଁ। ଗୁରୁତତ୍ଵ ଏକ କୁହାଯାଇଛି। ତେଣୁ ସଦ୍ଗୁରୁ, ପ୍ରାମାଣିକ ଗୁରୁ, ବୈଷ୍ଣବ ଗୁରୁ କେବେ ହେଲେ ନିଜର ଚରଣାଶ୍ରିତ ଶିଷ୍ୟର ଅଭିମାନ ଅବସ୍ଥା ସେ ଯଦି ଅନ୍ୟ ବୈଷ୍ଣବ ନିନ୍ଦା କରେ, ତାହେଲେ ତାକୁ ରକ୍ଷା ବି କରନ୍ତିନି, କ୍ଷମା ବି କରନ୍ତିନି। ବର୍ତ୍ତମାନ ତ ପରିବର୍ତ୍ତନ ସମୟର ଯେଉଁମାନେ ପ୍ରାମାଣିକ ସେ ପ୍ରକାର ଗୁରୁଙ୍କର ଯେଉଁ ସ୍ଥିତି ଯେଉଁ ରହିବା କଥା ତାକୁ ରକ୍ଷା କରିପାରୁନାହାନ୍ତି, ମନିଚ୍ଛା ଅପଦାର୍ଥମାନଙ୍କୁ ଆଶ୍ରିତ କରୁଛନ୍ତି, ସେମାନେ ଖାଲି ତୋଷାମଦି କରି ପ୍ରଶଂସା କରିବେ, ଗୁରୁଦେବ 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 ଆଚାର୍ଯ୍ୟ ବୋଲି। ପ୍ରଶଂସାକୁ ବହୁତ ଭଲ ଲାଗେ। ପ୍ରଶଂସାର ସୂତ୍ରେ ସୂତ୍ରେ ସେମାନେ ଅନ୍ୟର ବି ନିନ୍ଦା କରିବେ, ତାହେଲେ ନିନ୍ଦା ଶୁଣିବେ ତାଙ୍କୁ ଭଲ ଲାଗେ। ତାଦ୍ୱାରା ଗୁରୁଙ୍କର ଶିଷ୍ୟଙ୍କର ଉଭୟଙ୍କର ଅମଙ୍ଗଳ ହେଉଛି, ଯାହାଦ୍ୱାରା ଉଭୟଙ୍କର ଅମଙ୍ଗଳ। ସ୍ଲୋ କରେ, ସାଉଣ୍ଡ ବେଶୀ ହେଉଛି, ସ୍ଲୋ କର।
ତେଣୁ ଯେଉଁମାନେ ଯାହାର ଗୁରୁର ଆସନ ଲାଭ କରିଆ ବୈଷ୍ଣବ ନିନ୍ଦା କରେন ବା ଓ ବୈଷ୍ଣବ ନିନ୍ଦକ ଶିଷ୍ୟର ପକ୍ଷ ସମର୍ଥନ କରେন, ତାହାদের ଅଧପାତ ଅବଶ୍ୟମ୍ଭାବୀ। ପ୍ରଭୁପାଦ କେତେ ସୁନ୍ଦର କଥା କହିଲେ। ଯେଉଁମାନେ ଗୁରୁର ଆସନ ଗ୍ରହଣ କରୁଛନ୍ତି, ମାନେ ନିଚ୍ଛକ ସତ୍ୟ କଥା କହିଛନ୍ତି, ଯେଉଁମାନେ ଗୁରୁର ଆସନ ଅଳଙ୍କୃତ କରିଛନ୍ତି, ଗୁରୁ ହରିନାମ ଶିଷ୍ୟ ଆଦି କରୁଛନ୍ତି, ସେମାନେ ଯଦି ବୈଷ୍ଣବ ନିନ୍ଦା କରନ୍ତି ତାହେଲେ ସେମାନେ ପତନ, ଗୁରୁଙ୍କ ପତନ ହେଇଯିବ। ଗୁରୁ ଯେଉଁମାନେ ଗୁରୁର ଆସନରେ ବସି ମଧ୍ୟ ଯଦି ଅନ୍ୟ ବୈଷ୍ଣବ ନିନ୍ଦା କରୁଛନ୍ତି, ତାହେଲେ ସେ ଗୁରୁ ପଦ ପାଇଁ ତ ଅନୁପଯୁକ୍ତ, ବରଂ ତାଙ୍କର ଅଧପତନ ଅବଶ୍ୟମ୍ଭାବୀ। ଦ୍ୱିତୀୟ କଥା, ଯେଉଁମାନେ ଗୁରୁର ଆସନ ଅଳଙ୍କୃତ କରି ବୈଷ୍ଣବ ନିନ୍ଦକ ଶିଷ୍ୟକୁ ସମର୍ଥନ କରୁଛନ୍ତି, ଇଏ ଶିଷ୍ୟ ଅନୁବନ୍ଧନ। ତାଙ୍କ ଶିଷ୍ୟ ଥିବ, ଅନ୍ୟ ବୈଷ୍ଣବ ନିନ୍ଦା କରୁଥିବ, କିନ୍ତୁ ଗୁରୁଦେବକୁ ଭଲ ଲାଗୁଥିବ ଶୁଣିକିରି, କାହିଁକି ତାଙ୍କୁ ସେ ସ୍ତୁତି କରୁଥିବ ନିଜ ଗୁରୁଙ୍କୁ। ଏହି ପ୍ରକାର ଯେଉଁ ଗୁରୁ ଆସନରେ ବସି ନିଜ ଶିଷ୍ୟର ଅନ୍ଧ, ଧୃତରାଷ୍ଟ୍ର ଯେମିତି ଅନ୍ଧ ଭାବରେ ଦୁର୍ଯ୍ୟୋଧନର ପ୍ରତ୍ୟେକଟା ଅନ୍ୟକୁ ସମର୍ଥନ କରିଥିଲେ, ପରିଣାମ ମହାସମର ହେଲା, ମହାଭାରତ ସୃଷ୍ଟି ହେଲା, ବଂଶ ନିପାତ ହେଇଗଲା। ସେହି ପ୍ରକାର ଅଧୁନାତନ ସାମ୍ପ୍ରତିକ କିଛି ଅନୁପଯୁକ୍ତ ଗୁରୁ ଯେଉଁମାନେ ମହାତ୍ମା ଯେଉଁମାନେ ଗୁରୁର ଆସନ ଅଳଙ୍କୃତ କରୁଛନ୍ତି, ସେମାନେ ଅପଦାର୍ଥ ଶିଷ୍ୟମାନଙ୍କର ପକ୍ଷ ନେଉଛନ୍ତି। ଭଲେ ସେ ଶିଷ୍ୟ ଯାହାକୁ ନିନ୍ଦା କରୁନା କାହିଁକି, ତଦ୍ୱାରା ସେ ଶିଷ୍ୟର ଗୁରୁଙ୍କର ଉଭୟଙ୍କର ଅଧପତନ ହେଇଯାଏ। ତେଣୁ ଗୁରୁର ଆସନ ବହୁତ ଭାରୀ କୁହାଗଲା। ଗୁରୁ ଶବ୍ଦ ଅତ୍ୟନ୍ତ ଭାରୀ, ହାଲକା ନୁହେଁ ଇଏ, ବହୁତ ଭାରୀ। ଆଉ ପ୍ରାମାଣିକ ଗୌଡ଼ୀୟ ବୈଷ୍ଣବ ଗୁରୁର ଶବ୍ଦ ହିଁ ସେ ପ୍ରକାର। କାହିଁକିନା ଏମାନେ ଆପନି ଆଚାର୍ଯ୍ୟ ଧର୍ମ ଶିଖା ନ, ଯଦି ଗୁରୁ ଯଦି ନିନ୍ଦା କରୁଥିବେ, ଶିଷ୍ୟଟା କ'ଣ କରିବ? ସେ ବି ନିନ୍ଦା କରିବ। ଗୁରୁ ଯଦି ବୈଷ୍ଣବ ନିନ୍ଦା କରୁଥିବେ, ତାହେଲେ ଶିଷ୍ୟ ବି ସେଇଆ ଶୁଣେ, ମୋ ଗୁରୁଦେବ ତ କରୁଛନ୍ତି ବୋଧେ, ଏଇଟା ବୋଧେ ସିଦ୍ଧାନ୍ତ, ବୋଧେ ଏଇଟା ବୋଧେ ଗୋଟେ ଭଜନର ଅଙ୍ଗ, ସେ ବି ଭାବିବ, ଶିଷ୍ୟ ବି ନିନ୍ଦା କରିବ। ଗୁରୁଙ୍କ ଲକ୍ଷଣ ସବୁ ରହିଛି ନା। ଯେମିତି ଆମେ ଗୁରୁବର୍ଗଙ୍କୁ ଦେଖିଥିଲେ, ଆମର ବର୍ତ୍ତମାନ ଗୁରୁମାନଙ୍କର ଆଚାର୍ଯ୍ୟମାନଙ୍କୁ ଦେଖୁଛେ, ଆମର ସେମାନଙ୍କର ଯେଉଁ ସ୍ଥିତି, ସେମାନଙ୍କର ଯେଉଁ ନିଜକୁ ନିଜର ଭଜନ ପରିପାଟୀ, ନିଜର ସେବା ପରିପାଟୀ, ନିଜର ଯେଉଁ ଗୁରୁ ଆଶ୍ରମକୁ, ଗୁରୁ ସଂସ୍ଥାକୁ ରକ୍ଷା କରୁଛନ୍ତି, ଗୁରୁ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ସମ୍ପ୍ରଦାୟକୁ ରକ୍ଷା କରୁଛନ୍ତି, ଏଥିରେ ତାଙ୍କର ଗୁରୁତ୍ୱ ହିଁ ବୃଦ୍ଧି ପାଉଛି। ସେମାନେ କେବେ କାହା ନିନ୍ଦକୁ, ତାଙ୍କ ଶିଷ୍ୟ ହେଲେ ମଧ୍ୟ କାହା ନିନ୍ଦାକୁ ସେମାନେ କୁହନ୍ତିନି କାହାର ନିନ୍ଦା କରିବେ ବୋଲି, ଆଉ ନିନ୍ଦା କଲେ ମଧ୍ୟ ସେ ଶିଷ୍ୟକୁ ବେଶୀ ଆଦର କରନ୍ତିନି, ବରଂ ଶୋଧନ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆତ୍ମାଭିମାନୀ ଯିଏ ହେଇଥିବ, ଇନ୍ଦ୍ରିୟ ସୁଖର ଅଦମ୍ୟ ଲାଳସା ଥିବ ଯାହାର, ସେଇମାନେ ଯଦି ଗୁରୁ ଆସନ ଅଳଙ୍କୃତ କରନ୍ତି, ତାହେଲେ ସେମାନେ ସବୁବେଳେ ଶିଷ୍ୟ ପାଖରୁ ସ୍ତୁତି ସେବା ଚାହାନ୍ତି। ସେ ଶିଷ୍ୟ ଖାଲି ତା ସ୍ତୁତି କରୁ, ସେଥିରେ ଭଲ ପାଆନ୍ତି। ଶିଷ୍ୟ ଯଦି ଅନ୍ୟ ସମସ୍ତ ଗୁରୁକୁ ନିନ୍ଦା କରେ, ବୈଷ୍ଣବ ନିନ୍ଦା କରନ୍ତି, ସେମାନେ କିଛି କୁହନ୍ତିନି। ଏଇଟା ଠିକ୍ ନୁହେଁ। ପ୍ରମାଣିକ ଗୁରୁ କେବେ କମ୍ପ୍ରମାଇଜ୍ କରନ୍ତିନି। ଚୈତନ୍ୟ ମହାପ୍ରଭୁ ମାଆଙ୍କୁ ମଧ୍ୟ ଛାଡ଼ିଲେ, ଦେଖ, ନିଜ ମାଆଙ୍କୁ ମଧ୍ୟ ଟାଣି ନେଇ ଆସିଲେ ବୈଷ୍ଣବ ଅପରାଧର ପ୍ରକ୍ଷାଳନ କରିବା ପାଇଁ। ଅପରାଧ ସେମିତି। ଅଦ୍ୱୈତାଚାର୍ଯ୍ୟ ତାଙ୍କର ଗୋଟିଏ ପୁଅକୁ ମାନିଲେ ନା, ଅଦ୍ୱୈତାଚାର୍ଯ୍ୟ ତାଙ୍କର ଅଚ୍ୟୁତାନନ୍ଦ ପୁଅକୁ ହିଁ ନିଜ ପୁତ୍ର ରୂପରେ, ଶିଷ୍ୟ ରୂପରେ ମାନିଲେ, ଅନ୍ୟ ପୁଅ ଯାକୁ ମାନିଲେନି। ସେ ପ୍ରଶ୍ରୟ ଦେଇନାହାନ୍ତି। ସେ ତାଙ୍କର ତ ଗଚ୍ଛିତ ସମ୍ପଦ ଯାହାକୁ କୁହାଗଲା, ମାନେ ଭୌତିକ ସମ୍ପଦ ନାହିଁ, ଏଇ ଯେଉଁ ପ୍ରେମ ବସ୍ତୁ, ଭକ୍ତିଧନ ଅଚ୍ୟୁତାନନ୍ଦକୁ ଦେଲେ। ଇଏ ହିଁ ତାଙ୍କ ପରବର୍ତ୍ତୀ ସମୟରେ ସମ୍ପ୍ରଦାୟ ରକ୍ଷା କରିବା ଉପଯୁକ୍ତ ବୋଲି ଦେଖିଲେ। କିନ୍ତୁ ଅନ୍ୟମାନଙ୍କର ବିଚାର ଅଲଗା ଥିଲା, ଏଥିପାଇଁ ସେ ସେମାନଙ୍କୁ ପ୍ରଶ୍ରୟ ଦେଇନାହାନ୍ତି। ସେଥିପାଇଁ ଆମର ଗଣ୍ଡିବେଡ଼ ମହାରାଜ ବହୁତ ବଢ଼ିଆ କୁହନ୍ତି, ଗୁରୁ ବହୁତ ହେଇଗଲେଣି, ଶିଷ୍ୟ କେହି ନାହିଁ ଏବେ। ଗୁରୁ ଅନେକ ହେଲେନି, ଶିଷ୍ୟ ଗୋଟେ ମିଳେନି। ଭକ୍ତ ସଂଖ୍ୟା ବୃଦ୍ଧି ହେଇଗଲା, କିନ୍ତୁ ଭକ୍ତି ବୃଦ୍ଧି ହେଉନି। ଭକ୍ତ ବହୁତ ବଢ଼ିଲେନି, କିନ୍ତୁ ଭକ୍ତିଟା ବୃଦ୍ଧି ହେଉନି। ଗୁରୁ ବହୁତ ହେଲେନି, କିନ୍ତୁ ଶିଷ୍ୟ କମ୍। ମାନେ କହିବା ଅର୍ଥ ପ୍ରକୃତ ଶିଷ୍ୟ ଅଭାବ ହେଇଗଲାନି, ଏ ସମୟର ପ୍ରଭାବ ଏମିତି ହୁଏ ଏସବୁ। ତାଙ୍କର ଇଏ ସେମିତି। ଜୀବନବ୍ୟାପୀ ଯେଉଁମାନେ ସାଧନ କରିଛନ୍ତି, ଜୀବନବ୍ୟାପୀ ପ୍ରତିଷ୍ଠାରୁ ଦୂରେଇକି ଅଛନ୍ତି, ଜୀବନବ୍ୟାପୀ ସବୁବେଳେ ଭଗବତ ଚିନ୍ତନରେ ବୈଷ୍ଣବ ଚିତ୍ତ ବ୍ୟବହାର ଯେଉଁମାନଙ୍କର, ବୈଷ୍ଣବଙ୍କ ଆଦର ଯେଉଁମାନେ କରିଛନ୍ତି, ସେମାନେ ଅଛି ଗୁରୁପଦ ଅଛି। ଯେମିତି ଗତକାଲି ରାତିରେ ଆମର ପୂଜ୍ୟପାଦ କିଶୋରୀ ବାବା ପ୍ରକଟ ହେଇଗଲେ, ଭାଗବତ ସମ୍ରାଟ। ଗତକାଲି ରାତିରେ ଓଡ଼ିଶାର ଜଣେ ବରେଣ୍ୟ ସନ୍ତାନ ସେ ଭାଗବତ ସମ୍ରାଟ କିଶୋରୀ ବାବା ପ୍ରକଟ ହେଇଗଲେ। ସେ ଗୁରୁମା ସହିତ ଭଲ ସମ୍ପର୍କ, ଆମ ମିଶନ ସହିତ ଭଲ ସମ୍ପର୍କ, ସବୁ ବୈଷ୍ଣବ ସେ ସ୍ନେହ ବି କରନ୍ତି। ଆମେ ବି ଏ ଦାସ ବି କେତେଥର ତାଙ୍କର ସାନ୍ନିଧ୍ୟ ଲାଭ କରିଛୁ। ଆମେ ବି ପ୍ରତିଶ୍ରୁତି ଦେଇଥିଲେ ଚନ୍ଦନ ଯାତ୍ରା ଭାଗବତ କହିବା ପାଇଁ। ଯଦି କହିଲେ ବାବା ମୋର ଯଦି ଶରୀର ସୁସ୍ଥ ରହିବ ମୁଁ ଥରେ ଆସିକି କହିବି, ଭଗବାନଙ୍କ ଇଚ୍ଛା ନାହିଁ ବାସ୍। କିନ୍ତୁ ଭାଗବତ ସମ୍ରାଟ ସେ ନିର୍ମତ୍ସର ସନ୍ତ ବାସ୍, ବୃଦ୍ଧ ଅବସ୍ଥା ଭଜନ ହିଁ କରୁଛନ୍ତି, ପ୍ରତିଷ୍ଠାରୁ ଦୂରେଇ ରହୁଥିଲେ ସେ। ମହାତ୍ମାମାନଙ୍କୁ ଗୋଟେ ପରେ ଗୋଟେ ବିଭୂତି ଚାଲି ଯାଉଛନ୍ତି ବାସ୍ତବରେ, ସଙ୍ଗୀମାନେ ସବୁ। ଏଥିପାଇଁ ଆଗାମୀ ସମୟ ବଡ଼ କଷ୍ଟ, ପରବର୍ତ୍ତୀ ସମୟ ଆସୁଛି ବଡ଼ କଷ୍ଟ। ଶୁଦ୍ଧ ପ୍ରାମାଣିକ ସନ୍ଥଙ୍କର ଅଭାବ ହେଇଯିବାର ସମୟ ଆସିଗଲାନି। ଧୀରେ ଧୀରେ ଏ ବିଶୁଦ୍ଧ ପଥ ଧୀରେ ଧୀରେ ସରଳୀକରଣ ହେଇଯାଉଛି, ସହଜିଆ ଧୀରେ ଧୀରେ ଏଣ୍ଟ୍ରି କଲାନି। ସମୟ ସେମିତି ଆମର ଖାଦ୍ୟ, ଆମ ପରିବେଶ, ଆମ ସଙ୍ଗ ସବୁକିଛି ଧୀରେ ଧୀରେ ସେ ପ୍ରକାର ହେଇଯାଉଛି। ଆମର କଥା ବି ସହଜ ହେଇଯାଉଛି, ଆମର ଗୀତ ବି ସହଜ ହେଇଯାଉଛି। ଦେଖୁନ ବର୍ତ୍ତମାନ ଯେତେ ସବୁ ପୁରୁଣା ଗୀତ, ପୁରୁଣା ଯେତେ ସବୁ ସବୁ ସ୍ଥିତିରେ, ସାମାଜିକ କ୍ଷେତ୍ରରେ ମଧ୍ୟ ଆଉ ପାରମାର୍ଥିକ କ୍ଷେତ୍ରରେ ମଧ୍ୟ ସବୁକିଛି ପୁରାତନରେ ଯେଉଁ ଐତିହ୍ୟ ଥିଲା, ଯେଉଁ ସୁଗନ୍ଧ ଥିଲା, ବର୍ତ୍ତମାନ ନାହିଁ। ବର୍ତ୍ତମାନ କଳିର ପ୍ରଭାବରେ ଧୀରେ ଧୀରେ ସବୁ କମି କମି ଯାଉଛି। ତେଣୁ ବର୍ତ୍ତମାନ ସମୟ ଆମ ପାଇଁ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ। ମରିବା ତ ସୁନିଶ୍ଚିତ, କିନ୍ତୁ ଏଇ ପ୍ରକାର ଜୀବନଟା ତିଆରି କରିବା ଯେମିତି ଆଉ ଥରେ ଜନ୍ମ ନ ହେବା। ଜନ୍ମ ହେଲେ ବହୁତ କଷ୍ଟ ପାଇବା। ଆମେ ପ୍ରାମାଣିକ ସନ୍ଥ ଆମକୁ ମିଳିଛନ୍ତି, ପ୍ରାମାଣିକ ପଥରେ ଆମେମାନେ ଅଛେ। ବର୍ତ୍ତମାନ କିଛି କ୍ଷତି ହେଇନି ଆମ ସମ୍ପ୍ରଦାୟର, ଆମ ବର୍ତ୍ତମାନ ସୁରକ୍ଷିତ ରହିଛି, ଆଚାର୍ଯ୍ୟମାନେ ରହିଛନ୍ତି, ସଂରକ୍ଷଣ କରିଛନ୍ତି, ରଖୁଛନ୍ତି। କିନ୍ତୁ ଆଗାମୀ ସମୟ ଦେଖାଯାଉଛି ଟିକେ କୁହେଳିକାମୟ, ଅନ୍ଧକାରମୟ। ସେଥିପାଇଁ ଏଇ ଜୀବନରେ ଯେତିକି ବର୍ଷ ଆମେ ବଞ୍ଚିଛେ, ନିଷ୍ଠା ଭାବରେ ଭଜନ କରିକି ଚାଲିଯିବା ଦରକାର। ହରିଭଜନ କରିକି, ହରି କୀର୍ତ୍ତନ କରିକି, ଆନୁଗତ୍ୟ ରହି ସେବା କରି ଚାଲିଯିବା ଦରକାର। ଏମିତି ଭଜନ କରିବା ଯେମିତି ଭଗବତ ସାକ୍ଷାତକାର ଯେମିତି ହେବ। ଏଥିପାଇଁ କହିଲେ ପ୍ରଭୁପାଦ କହିଲେ, ପର ସ୍ୱଭାବ ନିନ୍ଦା ନ କରି ଆତ୍ମସଂଶୋଧନ କରିବେ। କହିଲେ ନା, ପରର ସ୍ୱଭାବକୁ ନିନ୍ଦା କରିବନି, ନିଜକୁ ଶୋଧନ କରିବ। କାହିଁକି ଦୃଷ୍ଟೈ ସ୍ୱଭାବ ଜନିତ ବପୁଷସ୍ୟ ଦୋଷେ ନ ପ୍ରାକୃତ ତମୀୟ ଭକ୍ତ ଜନସ୍ୟ ପଶ୍ୟେତ। ଗଙ୍ଗାಂ ବଂଶା ଖଲ ବୁଦ୍ଧୁ ବୁଦ୍ଧ ଫେନ ପଙ୍କେ ବ୍ରହ୍ମ ଦ୍ରବତ ନିରଧର୍ମ ପଗଚ୍ଛତି, ନିର୍ଧର୍ମ ପଗଚ୍ଛତି। ଦୃଷ୍ଟೈ ସ୍ୱଭାବ ଜନିତ ବପୁଷସ୍ୟ ଦୋଷେ ନ ଭକ୍ତଜନସ୍ୟ ପଶ୍ୟେତ। ଭକ୍ତମାନଙ୍କର ପାଖରେ ଦେଖିବନି ଦୁଇଟା କ'ଣ? ବପୁଗତ ଦୋଷ, ସ୍ୱଭାବଗତ ଦୋଷ। ବୁଝିଲେ? ତେଣୁ ଭକ୍ତମାନଙ୍କ ପାଖରେ ଦେଖିବନି। ଯଦି ତାଙ୍କର କିଛି ସ୍ୱଭାବ କିଛି ଯଦିଓ ଆଦରଣୀୟ ହେଉନି, ସାଧୁଜନ ମତ ହେଉନି, ତଥାପି ତାଙ୍କର ନିନ୍ଦା କରିବା କଥା ନୁହେଁ ଯଦି ସେମାନେ ଭଜନ କରୁଛନ୍ତି। ପର ସ୍ୱଭାବ ନିନ୍ଦା ନ କରି। ଜଣେ ଜଣେ ସେ ମିଛ କଥା ଟିକେ କୁହନ୍ତି। ଆମ କମଳା ପ୍ରଭୁ ଟିକେ ଖାଲିଟାରେ ମିଛ କହିବେ, ସତ ବାହାରିବନି, ସ୍ୱଭାବ ସେଇଟା। ତାହେଲେ କ'ଣ ତାଙ୍କ ବୈଷ୍ଣବତା ଭାବନା କ'ଣ ତାଙ୍କ ନା ଭଜନ କରୁନାହାନ୍ତି? ସ୍ୱଭାବ ଥାଏ, ମିଛ ଟିକେ ଟିକେ କହିଦିଅନ୍ତି। କିଛି କିଛି ମହାତ୍ମା ଅଛନ୍ତି ମିଛ କହିବେ, ଶୋଧନ କରିବା ଦରକାର, ନିନ୍ଦା ନ କରି ତାଙ୍କର। କିଛି କିଛି ଅଛନ୍ତି ସମସ୍ତ ଅଲେଖରେ କ'ଣ ଟିକେ ଖାଇ ଦେଇଥିବେ, ତାକୁ କଣ୍ଟ୍ରୋଲ କରିପାରନ୍ତିନି ଜିହାକୁ। ତାଙ୍କର କ'ଣ ହେଲେ ଖାଇଦେଇଥିବେ ଟିକେ, କ'ଣ ଟିକେ ବଡ଼ମାନେ ନ ଖାଇଲେ ଟିକେ ଖାଇଦିଅନ୍ତି ସେମାନେ। ତାଙ୍କର ସ୍ୱଭାବ ସେଇଟା, ସ୍ୱଭାବଗତ। ମିଛ କହୁଥିବେ, ପାଟି କରି କହୁଥିବେ, ଚିଡ଼ଚିଡ଼ା ହେଉଥିବେ, ବିରକ୍ତି ହେଉଥିବେ, ଏସବୁ ସ୍ୱଭାବଗତ ଦୋଷ। ସେସବୁ ଦେଖିବା କଥା ନୁହେଁ ବୈଷ୍ଣବର। ବୈଷ୍ଣବର ବୈଷ୍ଣବତା ଦେଖିବା କଥା, ଭଜନ କରିବା କଥା। ତେଣୁ ସ୍ୱଭାବଜନିତ ଦୋଷ ଆଉ ବପୁଜନିତ, ଶରୀର ଅସମର୍ଥ, ରୋଗଗ୍ରସ୍ତ ହେଇଥିବ ବା ଶରୀର ସମର୍ଥ ନଥିବ ଭଜନ କରିବା ପାଇଁ, ସେସବୁ ଦେଖିବା ଦରକାର ନାହିଁ। ଏଥିପାଇଁ ପ୍ରଭୁପାଦ କହିଲେ ପରର ସ୍ୱଭାବକୁ ନିନ୍ଦା ନ କରି ବରଂ ନିଜକୁ ଆତ୍ମସଂଶୋଧନ କରିବ, ନିଜର ଆତ୍ମକଲ୍ୟାଣ କରିବ। ଯଦି ଅନ୍ୟର ନିନ୍ଦା କରିବା ତାହେଲେ ତାଙ୍କର ନିନ୍ଦୁକ ଗୁଣ ଆମ ପାଖକୁ ଆସିଯିବ, ଆମ ପାଖକୁ ଆସିଯିବ। ବରଂ ଯେଉଁ ଜୁହାରେ ନିନ୍ଦା କରୁଛେ ଅନ୍ୟକୁ, ସେଇ ଜୁହାରେ ତାଙ୍କର କୀର୍ତ୍ତନ କରିବା ଦରକାର। ତାଙ୍କର କୀର୍ତ୍ତନ କରି, ସେମାନଙ୍କର କୀର୍ତ୍ତନ କଲେ ହିଁ ସେମାନଙ୍କର କୃପାର ପାତ୍ର ହେଇପାରେ, ଅପରାଧ ହେବନି ସେଠି। ଆଉ ନିନ୍ଦାଟା ବଡ଼ କଷ୍ଟ, ନିନ୍ଦା କରିବାନି କାହାର। ହଁ, ସମ୍ବନ୍ଧ ଅଛି, ଗୋଟେ ପରିବାର ଭଳି ରହୁଛ ଗୋଷ୍ଠୀ ଭିତରେ, ଯଦି କିଏ କ'ଣ ଭୁଲ କଲା ତାକୁ ଡାକିକି ପଚାରିବା, ତାକୁ ଶୋଧନ କରିବା ଦରକାର, ଅଧିକାର ଅଛି, ତାକୁ ଶାସନ ବି କରିବା। କିନ୍ତୁ ତାକୁ ମୁଖରେ ପ୍ରଶଂସା କରି ପଛରେ ନିନ୍ଦା କରିବା ଠିକ୍ ନୁହେଁ। ପ୍ରକୃତ ଗୁରୁ ସେମାନଙ୍କୁ କୁହାଯାଏ ଯେଉଁମାନେ ତୋଷାମଦକାରୀ କଥା କୁହନ୍ତିନି, ଯେଉଁମାନେ ସାମ୍ନାରେ କୁହନ୍ତି, ଭଲେ ସେ ତାଙ୍କୁ ପ୍ରୀତି କରୁ କି ନ କରୁ, ସାମ୍ନାରେ କୁହନ୍ତି, ତାର ଶୋଧନ କରନ୍ତି, ଠିକ୍ କଥା କୁହନ୍ତି, ସତ୍ୟ କଥା କୁହନ୍ତି। ଆଉ ଜଣେ ତ ସେବା କରୁଛି, ଯାହା କରୁଛି କରୁ, ସେବା କରୁଛି, ମଠଟା ତ ଚାଲିଛି, ଏଇ ପ୍ରକାର ଯଦି ଭାବିକିରି ଆମେ ଚୁପ୍ ହେଇଯିବା। ଆମ ପୂଜ୍ୟପାଦ ବିଷ୍ଣୁନାଥ ଥରେ କହୁଥିଲେ, ଆମେ ବଡ଼ ହେଇକି ଅଛୁ, ଜଣେ ଛୋଟିଆ ଜୁନିୟର ଅଛି, ସେ ଜାଣିନି ଭୁଲ କରୁଛି, ସେ ଜାଣିପାରୁନି ଭୁଲଟା କ'ଣ, ଭୁଲ କରୁଛି ସେ। ଆମେ ବଡ଼ ହେଇକି ଅଛୁ, ଆମେ ଜାଣିଛୁ ସେଟା ଭୁଲ କରୁଛି। ଯଦି ଆମେ ତା ପ୍ରତି ସ୍ନେହାଭିଭୂତ ହେଇ ତାକୁ ଆମେ ୟୁଜ୍ କରିବା ଭାବରେ ତାକୁ ରଖିକିରି ସେ ଯାହା କରୁଛି କରୁ, କରୁଛି ତ, ଏ ପ୍ରକାର ଯଦି ମୌନ ହେଇଯିବା, ତାକୁ ଶୋଧନ ନ କରିବା, ମାର୍ଜନ ନ କରିବା, ତାକୁ ଶାସନ ନ କରିବା, ତାହେଲେ ଆମେ ମଧ୍ୟ ସେଇ ଦୋଷର ଭାଗିଦାର ହେବା ବୋଲି କହିଥିଲେ ମହାରାଜଙ୍କ କଥା ମୁଁ ଶୁଣୁଥିଲି। କାହିଁକିନା ସିଏ ତ ଜାଣିନି ଭୁଲ କରୁଛି ନା। କୃଷ୍ଣ କହିଲେ ଓହ୍ୟ ମୂର୍ଖ ଆମେ ବିଜ୍ଞ, ମହାପ୍ରଭୁ କହିଲେ ସିଏ ମୂର୍ଖ ଜାଣିନି ବିଶେଷକ ମାଗୁଛି, ଆରେ ମୁଁ ତ ବିଜ୍ଞାନ, ତାକୁ ବିଷୟ କାହିଁକି ଦେବି, ଆଉ ମୋ ଚରଣାମୃତ ତା ବିଷୟ ଭୁଲେଇ ଦେବି। ସେମିତି ବୈଷ୍ଣବ ଗୁରୁ ଯେଉଁମାନେ, ମହାତ୍ମା ଯେଉଁମାନେ, ସେମାନେ ଜାଣନ୍ତି ଜଣେ ଭୁଲ କରୁଛି, କିନ୍ତୁ ଭୁଲଟାକୁ ତାକୁ ଯଦି ନ କହିବା, ତାକୁ ଯଦି ନ ସୁଧାରିବା, ତାହେଲେ ସେ ବାରମ୍ବାର ଭୁଲ କରିବ। ଏଇ ଭୁଲରେ ତ ଅପରାଧ ହେଉଛି ନା, ଆତ୍ମକଲ୍ୟାଣ ହେବନି। ଯେଉଁ ଉଦ୍ଦେଶ୍ୟରେ ଆମେ ଘର ଦ୍ୱାର ଛାଡ଼ିକି ଆସିଛେ ସେଟା ତ ନଷ୍ଟ ହେଇଯିବ, ଆମର ସେ ଚିନ୍ତନଟା ରହିବନି। ଏଥିପାଇଁ ବଡ଼ମାନେ ଶାସନ କରନ୍ତି, ଶୋଧନ କରନ୍ତି। ବୋଲେ ସେ କଥା ଟିକେ କଡ଼କ ଲାଗେ, ହୃଦୟକୁ ବାଧେ, କିନ୍ତୁ ତାର ମଙ୍ଗଳ ହେଇଥାଏ ଆମମାନଙ୍କର। କିନ୍ତୁ ଯେଉଁ ମହାତ୍ମା ଭୁଲଟା ଦେଖିଲେ ମଧ୍ୟ ଆଖି ବନ୍ଦ କରନ୍ତି, ପରେ ତାକୁ ପ୍ରଶଂସା କରନ୍ତି, ପଇସା ପତ୍ର ଦିଅନ୍ତି, ଆହୁରି ସେବା କରୁଛନ୍ତି, ତାକୁ ରଖନ୍ତି, ତା ଦ୍ୱାରା କ'ଣ ହେବ? ତାର ତ କଲ୍ୟାଣ ହେବନି, ସେ ସେବାଟା ବି ପ୍ରାକୃତ ସେବା ହେବନି, ବାସ୍ତବ ସେବା ହେବନି, ପରିବେଶ ଗୋଟେ ଦୂଷିତ ହେଇଯିବ। ଯଦି ଗୋଷ୍ଠୀନୀତି ପ୍ରଭୁ ପାଇଁ ଏଇଥିପାଇଁ ତିଆରି କରିଲେ, ଗୋଷ୍ଠୀ ଭିତରେ ରହିଲେ ଜଣେ ଯଦି କିଛି ଭୁଲ କରୁଛି, ସେ ତାର ପ୍ରାୟଶ୍ଚିତ କରିବା ପାଇଁ, ପ୍ରକ୍ଷାଳନ କରିବା ପାଇଁ ତାକୁ ସୁଯୋଗ ମିଳିବ। ଅନ୍ୟମାନଙ୍କ ସଙ୍ଗ ଲାଭ କଲେ ଶୁଣିପାରିବ, ବଡ଼ମାନ ରହିଥିବ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ସେମାନଙ୍କ ପାଖରୁ ସେ ବୁଝିପାରିବ ନିଜ ଭୁଲଟାକୁ। ତେଣୁ କହିଲେ ପରର ସ୍ୱଭାବ ନିନ୍ଦା ନ କରି ଆତ୍ମସଂଶୋଧନ କରିବା, ନିଜକୁ ସଂଶୋଧନ କରିବା ଦରକାର। ନିଜେ କ'ଣ ଅଛି ସେଇଟା ଦେଖିବା ଦରକାର ନା ନା କ'ଣ? ମହାତ୍ମା କହୁନାହାନ୍ତି, ଯଦି ଗୋଟେ ଆଙ୍ଗୁଠି ଦେଖେଇବା ତିନିଟା ଆଙ୍ଗୁଠି ପଛକୁ ରହୁଛି, ବେଗକୁ ରହୁଛି, ଏମିତି କହୁଛୁ ନା, ଏଇ ତୁ କରୁଛୁ, ତୁ କରୁଛୁ। ଯଦି କହିବା ଗୋଟେ ଆଙ୍ଗୁଠି ଆରପଟେ ଗଲା କିନ୍ତୁ ତିନିଟା ଆଙ୍ଗୁଳି ନିଜକୁ ଦେଖେଇଲା, ତା ଅର୍ଥ ସେ ଯେତିକି ନ କରୁଛି ତୁ ତାଠୁ ତିନି ଗୁଣ କରୁଛୁ। କହିବା ଅର୍ଥ ହେଲା ଏଇଟା, ତୁ ଭୁଲ କରୁଛୁ ନା, ତା ଅର୍ଥ ଇଏ ବାକି ଚାରିଟା ଆଙ୍ଗୁଠି ଆମ ପଟରେ ଅଛି, ତାର ଚାରି ଗୁଣ ଆମମାନେ କରୁଛୁ, ଆମ ଭିତରେ ଭୁଲ ଅଛି। ମାର୍ଗ ଏ ପ୍ରକାର। ବରଂ ଆତ୍ମସଂଶୋଧନ କରିବ। ଆତ୍ମସଂଶୋଧନ ହେବ କେମିତି? ଅନ୍ୟକୁ ନିନ୍ଦା କରିବାନି, ବରଂ ଅନ୍ୟର ନିନ୍ଦାକୁ ସହ୍ୟ କରିବା। ଆମକୁ ଯଦି କିଏ ନିନ୍ଦା କରୁଛନ୍ତି, ତାହେଲେ ତାଙ୍କୁ ଆମେ ମିତ୍ର ବୋଲି ଭାବିବା। କେମିତି? ଯେମିତି ଆମେ ନିଜର ମୁହଁରେ କ'ଣ ଅଛି ଆମେ ଦେଖିପାରୁନୁ, ଗୋଟେ ଦର୍ପଣର ଆଶ୍ରୟ ନେଉଛେ। ଦର୍ପଣକୁ ଦେଖିଲେ ଆମ ବିମ୍ବଟା ପ୍ରତିବିମ୍ବିତ ହେଉଛି, ପ୍ରତିଫଳିତ ହେଉଛି ଛବି, ଆମେ ଦେଖିପାରୁଛେ ଆଖିରେ କ'ଣ ଅଛି, ମୁହଁରେ କ'ଣ ଅଛି, କେଉଁଠି ଭାତୁଡ଼ି ଅଛି କି କେଉଁଠି ବାଳ କେଶ ଅଛି କି ଚିହ୍ନ ଲାଗିଛି ଦେଖିପାରୁଛେ। ସେମିତି ଆମ ହୃଦୟ ଭିତରେ କ'ଣ ସବୁ ଦୋଷ ଅଛି ଆମେ ଜାଣିପାରୁନେ। ବାହାରଟାକୁ ଆମେ ସଜଉଛେ, ଠିକ୍ ଅଛି, ସାଧୁର ବେଶରେ, ବୈଷ୍ଣବ ବେଶରେ, କିନ୍ତୁ ଭିତରେ ଆମ ପାଖରେ ବୈଷ୍ଣବତାର ଲକ୍ଷଣ ଅଛି କି ନାହିଁ, ସାଧୁତାର ଲକ୍ଷଣ ଅଛି କି ନାହିଁ, ଆମ ଭିତରେ କୁତ୍ସିତ ଭାବନା, କୁତ୍ସିତ କାମନା, କୁତ୍ସିତ ବାସନା, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ ଏସବୁ ରହିଛି, ଗୁଣ ସବୁ ଦୁର୍ଗୁଣ ରହିଛି ନା ଆମେ ଜାଣିପାରୁନେ। ତେଣୁ ନିନ୍ଦୁକମାନେ କ'ଣ କରନ୍ତି, ଆମକୁ ଜଣେଇ ଦିଅନ୍ତି। ନିନ୍ଦା ଆମର ଯେଉଁମାନେ କରୁଛନ୍ତି ସେମାନେ ଆମକୁ ଜଣେଇ ଦିଅନ୍ତି। କିନ୍ତୁ ଯେଉଁମାନେ ଆମକୁ ଖାଲି ସ୍ତୁତି କରନ୍ତି, ସ୍ତବ କରନ୍ତି, ସେମାନେ ଆମର ମିତ୍ର ନୁହନ୍ତି। କାହିଁକିନା ସେମାନେ ଆମକୁ ପ୍ରଶଂସା ହିଁ କରନ୍ତି, ପ୍ରୀତିର ବଶତଃ ହେଉ ବା ଭକ୍ତିର ବଶତଃ ପ୍ରଶଂସା କରନ୍ତି। ନିନ୍ଦୁକମାନେ ଏକମାତ୍ର ଆମର ଜଗତରେ ଶୋଧନକାରୀ। ତେଣୁ ଭଗବାନ ସେମାନଙ୍କୁ ତିଆରି କରିଛନ୍ତି କେବଳ ସାଧୁମାନଙ୍କର କଲ୍ୟାଣ କରିବା ପାଇଁ। ନିନ୍ଦିକ ମିତ୍ର ହମାରା, ନିନ୍ଦିକ ମାନେ ମିତ୍ର କୁହାଗଲା, କାହିଁକିନା ମିତ୍ର ହିଁ, ପ୍ରକୃତ ମିତ୍ର ହିଁ ବିପଦରୁ ରକ୍ଷା କରେ। ତେଣୁ ଆତ୍ମଶୋଷଣର ଅର୍ଥ ହେଉଛି, ଯଦି କି ଆମକୁ ନିନ୍ଦା କଲେ ତାହେଲେ ଆମେ ସୁସ୍ଥ ଭାବରେ ବିଚାର କରିବା, ସେ ତ ଯେ କହିଲେ ବାସ୍ତବରେ ସେ ଗୁଣ ବୋଧେ ମୋ ଭିତରେ ଅଛି ବୋଧେ, ଦୁର୍ଗୁଣ, ନହେଲେ କାହିଁକି ମୋତେ କହିଲେ? ଜଣେ ଆମକୁ କହିବ ଏ ପାଖଣ୍ଡିଟା ଢଙ୍ଗି କରୁଛୁ ଭଜନର, ମନେକର କହିଦେଇ ଗାଳି କରିକି ପଳେଇଲା। ଆମେ ବିଚାର କରିବା ଦରକାର, ବାସ୍ତବରେ ମୁଁ ଢଙ୍ଗି କରୁଛି କି, ମୁଁ ଅଭିନୟ କରୁଛି କି, ମୋର ଭିତରେ ଗୋଟେ ବାହାରେ ଗୋଟେ ଅଛି କି? ସେ ଜଣେ କହିଲେ ମାନେ ନିଶ୍ଚୟ ମୋ ଭିତରେ ଥିବ। ତେଣୁ ଆତ୍ମାକୁ ଶୋଧନ କରିବା ପାଇଁ ନିଜ ଭିତରେ ଥିବା ଦୁର୍ଗୁଣକୁ ଦେଖିବା ପାଇଁ ସେ ସୁଯୋଗ ଦେଉଛନ୍ତି ନିନ୍ଦୁକମାନେ। ପ୍ରଭୁପାଦଙ୍କ ବିଚାରଧାରା ଆତ୍ମଶୋଷଣ କରିବା ଅର୍ଥ ହେଲା ଅନ୍ୟକୁ ନିନ୍ଦା କରନି, ବରଂ ଅନ୍ୟର ନିନ୍ଦାକୁ ସହନ କର, ସହନ କରି ନିଜକୁ ସଂଶୋଧନ କର, ନିଜ ଭିତରେ ସେ ଦୁର୍ଗୁଣ ଯଦି ଅଛି। ଏଇ ହେଉଛି ବୈଷ୍ଣବତା। ଆକୁ କହିଲା ବୈଷ୍ଣବତା, ବୈଷ୍ଣବ ଆଟିକେଟ୍ ଇଏ ଆକୁ କୁହାଯାଇଛି। ଆଉ ଯିଏ ନିଜର ଆତ୍ମଶୋଷଣ କରୁଛି ନା, ଯିଏ ନିଜର ଆତ୍ମଶୋଷଣ କରୁଛନ୍ତି ସେ କେବେ ହେଲେ କାହାର ନିନ୍ଦା କରିବେନି। ଦେଖିଥା, ଯିଏ ନିଜ ଭିତରେ ଥିବା ଦୁର୍ଗୁଣକୁ ନିଜେ ବୁଝିପାରୁଛନ୍ତି, ଯିଏ ଉପଲବ୍ଧି କରିପାରୁଛନ୍ତି ମୋ ଭିତରେ ସବୁ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି, ମଦ ଅଛି, ମୋହ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ବିଭିନ୍ନ ପ୍ରକାର ସବୁ ଦୁର୍ଗୁଣ ଅଛି, ଯିଏ ଅନୁଭବ କରିପାରୁଛନ୍ତି ମୋର ନସ ନସରେ ସବୁ ଭରି ହେଇଛି, ସେ କେବେ ହେଲେ ଅନ୍ୟମାନଙ୍କୁ ଆଉ ଚେଷ୍ଟା କରୁଛନ୍ତି ଶୋଧନ କରିବା ପାଇଁ, ସେ କେବେ ହେଲେ ଅନ୍ୟମାନଙ୍କୁ ନିନ୍ଦା କରିବେ, ଅନ୍ୟମାନଙ୍କ ପାଖରେ ଏଇ ଦୋଷ ଦେଖିଲେ ମଧ୍ୟ ସେ ତାକୁ ନିନ୍ଦା କରିବେନି, କାରଣ ନିଜ ଭିତରେ ସବୁ ରହିଛି ନା, ନିଜ ଭିତରେ ରହିଛି। ମହାତ୍ମାଙ୍କ ପାଖକୁ ମା ତା ଶିଷ୍ୟକୁ ନେଇକି ଆସିଲେ, ସନ୍ତାନଟାକୁ ଗୁରୁଦେବଙ୍କୁ ପ୍ରଣାମ କଲେ। ଏମିତି ଗପ କହୁଛନ୍ତି, ବିଶେଷ କରି ସତ୍ୟ ଘଟଣା ଉପରେ। ଗୁରୁଦେବ ଛୁଆଟା କେତେ କହିଲେ ଶୁଣୁନି, ମିଠା ହିଁ ଖାଉଛି ସିଏ, ଡାଇବେଟିସ୍ ହେଇଗଲାନି ଆକୁ, ଡକ୍ଟର ସୁଗାର ବୋଲି ଟେଷ୍ଟ କରାଗଲା, ସୁଗାର ବାହାରି ପଡ଼ିଲାନି, ଏ ତ ନାଳାୟକ ଛୁଆଟା ଶୁଣୁନି, ତେଣୁ ଆପଣଙ୍କ ପାଖକୁ ଧରିକି ଆସି ଆପଣ କହିଲେ ଇଏ ଶୁଣିବ, ଆପଣ କହିଦିଅନ୍ତୁ ମିଠାଟା ଖାଇବନି, କାହିଁକିନା ଆପଣ ଏ ବହୁତ ମାନେ। ଗୁରୁଦେବ କହିଲେ ମାତାଶ୍ରୀ ମାସେ ପରେ ଆସନ୍ତୁ, ଡେଟ୍ ଦେଇଦେଲେ ଅମୁକ ମାସ ଏଇ ତାରିଖରେ ଆସିବ। ସେ ଆସିଲେ, ଶିଷ୍ୟମାନେ ଦେଖିଲେ, ସେମାନେ ବହୁତ କଷ୍ଟରେ, ମାତାଜୀ ବହୁତ ଦୂରରୁ ଆସିଥିଲେ, ମୋ ଗୁରୁଦେବ କିଛି କହିଲେନି, ମାସେ ପରେ ଆସିଲେ କହିଲେ। ମାସେ ପରେ ସେ ଛୁଆଟାକୁ ଧରିକି ଆସିଛି। ଗୁରୁଦେବ କହିଲେ ଆଚ୍ଛା ଲାଲା, ମିଠାଟା ଭଲ ନାହିଁ, ମିଠା ତୁ ଖାଆନା। ସେ କହିଲା ହଁ ଗୁରୁଜୀ ଖାଇବିନି। ମା ପୁଅ ପଳେଇଲେ। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗୁରୁଦେବ ଆପଣ ତ କହିପାରିଥାନ୍ତେ, ସେ ସମୟରେ କହିପାରିଥାନ୍ତେ, ଏ ବୁଢ଼ୀ ମାଆଟାକୁ କାହିଁକି ହଇରାଣ କଲେ? ସେ ବିଚାରି ଗଲେ, ଆଉ ଥରେ ମାସ ଅପେକ୍ଷା କଲେ, ଆଉ ଥରେ ଫେରିଲେ। ଏ କହିଲେ ଆରେ ବୋକା, ଏଇ ମାସ ସେ ମାସ ତଳେ ଆସିଥିଲେ ସେତେବେଳେ ମିଠା ମୁଁ ନିଜେ ଖାଉଥିଲି, ତେଣୁ ଏଇ ମାସ ପର୍ଯ୍ୟନ୍ତ ମିଠା ଖାଇଛି କି? ଶିଷ୍ୟମାନେ କହିଲେ ଆପଣ ତ ଖାଇନାହାନ୍ତି, ତେଣୁ ମୁଁ ମିଠା ଖାଇନି, ଆଚରଣ କରିଛି, ମୁଁ କହିଲେ କଥାଟା କାମ କରିବ, ସେଇଥିପାଇଁ ମୁଁ ବର୍ତ୍ତମାନ କହିଲି। ଏଇ ହେଉଛି ଆମର ଗୌଡ଼ୀୟ ବୈଷ୍ଣବଙ୍କର ଆଚରଣର ଦୃଷ୍ଟାନ୍ତ। ଏମିତି କରିଛନ୍ତି ସେମାନେ। ସେମାନଙ୍କ କଥାର ଓଜନ ଅଛି ବୈଷ୍ଣବମାନଙ୍କର, ଯେଉଁମାନେ ମହାପୁରୁଷ, ଯେଉଁମାନେ ସେମାନେ ଆଚରଣ କରିକି ଅନ୍ୟକୁ ଶିକ୍ଷା ଦେଇଛନ୍ତି। ଆମମାନଙ୍କର କଥାର ଓଜନ କାହିଁକି ରହୁନି? ଚିତ୍କାର କରି ଘଣ୍ଟା ଘଣ୍ଟା କେତେ କ'ଣ ଭାଗବତ ସପ୍ତାହ କଲେ ମଧ୍ୟ କାହିଁକି ପରିବର୍ତ୍ତନ ହେଉନାହାନ୍ତି? ତାର କାରଣ ହେଉଛି ଆମର ସେ ପ୍ରକାର ଯାହା କହୁଛେ ସେଇଟା ଆମେ ନିଜେ ଶତ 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 ପ୍ରତିଶତ ଆମେ ତାକୁ ଆଚରଣ କରିପାରୁନୁ। କିଛି କିଛି ଆଚରଣ ରହୁଛି, କିଛି କିଛି ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ମହାପୁରୁଷମାନେ ପୁରା ଶତକଡ଼ା 100% ଯାହା କହୁଛନ୍ତି ତାହା ହିଁ କରିଛନ୍ତି ସେମାନେ, ଯାହା କରିଛନ୍ତି ତାହା ହିଁ କହିଛନ୍ତି ସେମାନେ।
ଆଚରଣ କରି କହିଛନ୍ତି। ତେଣୁ ଆଚାରବାନ ଆଚାର୍ଯ୍ୟ ସମାନ। ଆତ୍ମସଂଶୋଧନ କରିବା ଏଇ ପ୍ରକାର। ଯଦି ନିଜକୁ ଅଛନ୍ତି, ନିଜ ଦୋଷକୁ କିଏ ଦେଖନ୍ତିନି, ସବୁବେଳେ ଅନ୍ୟର ଦୋଷ ଦେଖନ୍ତି, ଠିକ୍ ନୁହେଁ ନା। ନିଜ ଦୋଷ ଦେଖିବା ଦରକାର। ମହାରାଜ ସବୁବେଳେ ଗୋଟେ ଗପ, ଗୋଟେ ଉଦାହରଣ ଦିଅନ୍ତି। ଗୋଟେ ଲୋକ ଥିଲା, ସେ ସବୁବେଳେ ଅନ୍ୟର ଦୋଷ ଦେଖେ, ସବୁବେଳେ ଅନ୍ୟର ଦୋଷ ଦେଖେ। ଏ ସେ ଖାଇଦେଲା, ସେ ନେଇଗଲା, ସେ କରିଦେଲା, ସେ ଶୋଇ ପଡ଼ିଲା, ସେ ଉଠି ପଡ଼ିଲା, ସେ ଏମିତି ତା ସହିତ ମିଶିଲା, ତା ସହିତ କଥା ହେଲା, ସବୁବେଳେ ଦେଖୁଥିବ, ଖାଲି ତା ଆଖିଟା ଘୁରୁଥିବ, ସବୁବେଳେ ଦୋଷ ଦେଖୁଥିବ ସେ। ଦିନେ କ'ଣ ହେଇଛି, ତା ଆଖିରେ ଧୂଳି ପଶିଗଲା। ଆଖି ଭିତରେ ଧୂଳିଟା ବାହାରୁନି ଫଳରେ ସେ ପୁରା ଖେଞ୍ଚୁଛି ଆଖିଟାକୁ। ସେ କ'ଣ ନିଜେ ବି ବାହାର କରିପାରୁନି। ଗୋଟେ ଲୋକ ପାଖକୁ ଯାଇ କହିଲା, ଭାଇ ମୋ ଆଖିରେ ଧୂଳିଟା ବାହାର କରିଦିଅନ୍ତି। ମହାରାଜ ସବୁବେଳେ କୁହନ୍ତି, ତାକୁ ପଚାରନ୍ତି, ଆରେ ତୁ ଦୁନିଆ ଲୋକ କିଏ କ'ଣ କରୁଛି ଦେଖୁଛି, ଏ ଆଖିରେ ଦେଖୁଥିଲୁ, ତୋ ଆଖିରେ ଧୂଳି ପଡ଼ୁଛି ତୁ ଦେଖିପାରୁନୁ ନା? ଅନ୍ୟମାନେ କିଏ କ'ଣ କରୁଛନ୍ତି ଆଖିରେ ତୁ ଦେଖୁଛୁ, ତୋ ନିଜ ଆଖିରେ ଧୂଳିଟା ପଡ଼ୁଛି ତୁ ଦେଖିପାରୁନୁ? କହିବାର ଅର୍ଥ ହେଲା, ଆମେ ସବୁ ଅନ୍ୟମାନଙ୍କୁ ସବୁ ଦେଖୁଛେ କିଏ କ'ଣ ସବୁ ମାନେ ସବୁ କରୁଛନ୍ତି, କିନ୍ତୁ ନିଜକୁ ଦେଖିବା ପାଇଁ କେବେ ଚେଷ୍ଟା କରିନେ। ଏଇ ହେଉଛି ଆମର ଦୁର୍ଭାଗ୍ୟ। କିନ୍ତୁ ଯେଉଁମାନେ ବାସ୍ତବରେ ନିଜକୁ ଦେଖୁଛନ୍ତି, ନିଜକୁ ଶୋଧନ କରୁଛନ୍ତି ଆତ୍ମସଂଶୋଧନ ପ୍ରଭୁପାଦ ଭାଷାରେ, ସେମାନେ ଅନ୍ୟର ଦୋଷ ଦେଖନ୍ତିନି, ବରଂ ଅନ୍ୟର ଦୋଷ ଭିତରେ ଗୁଣ ଦେଖନ୍ତି ସେମାନେ। ତାକୁ କୁହାଗଲା ବୈଷ୍ଣବତା। ଅନ୍ୟର ଦୋଷ ଭିତରେ ଯେଉଁମାନେ ଗୁଣ ଦେଖନ୍ତି ସେ ବୈଷ୍ଣବ। ସେ ପ୍ରକାର ଗୁଣ ଦର୍ଶନକାରୀ କେଉଁମାନେ? ଯେଉଁମାନେ ନିଜ ଭିତରେ ଥିବା ଦୋଷକୁ ଦେଖିପାରୁଛନ୍ତି। ଆଉ ନିଜ ଭିତରେ ଦୋଷ କେବେ ଦେଖୁନାହାନ୍ତି, ସେମାନେ ସବୁବେଳେ ଅନ୍ୟର ଦୋଷ ହିଁ ଦେଖିବେ। ତେଣୁ ପରସହକୁ ନିନ୍ଦା ନକରି ଆତ୍ମସଂଶୋଧନ କରିବାକୁ ଗଲା। ସେ ପ୍ରକାର ଖାଲି ଗୋଟେ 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 ପ୍ରଭୁପାଦର ଗୋଟେ ଗୋଟେ ଶବ୍ଦ ଯେଉଁ ବାକ୍ୟ କହିଛନ୍ତି, ତାକୁ ଖାଲି ଜୀବନରେ ପାଳନ କରିଦେବା ନା ମହାତ୍ମା ହେଇଯାଏ। ପାଳନ କରିଦେବା। ଆମେ ଦେଖ ଗୋଟେ ବାର କାହାର ନିନ୍ଦା କରିବାନି, ନିଜକୁ ଆତ୍ମସଂଶୋଧନ କରିବା। ଆରି ଭିତରେ କେତେ ଦିନ ସାଧନ କରିବାକୁ ପଡ଼ିବ ଏତିକି ଆସିବା ପାଇଁ। ଆତ୍ମସଂଶୋଧନ ମାନେ ଖାଲି ଦିନେ ଭଳିଆ କଥା ନାହିଁ, ଇଏ ମୃତ୍ୟୁ ଶେଷ ପର୍ଯ୍ୟନ୍ତ ଆତ୍ମସଂଶୋଧନ ହିଁ ଚାଲିଥିବ। ଭୁଲ ହୋଇପାରେ, ଅଜ୍ଞାନସାର ହେଇଯାଇପାରେ, ତେଣୁ ସବୁବେଳେ ଆତ୍ମସଂଶୋଧନ କରିବାକୁ ଚେଷ୍ଟା କରେ, ଅନ୍ୟର ନିନ୍ଦା କରିବାନି। ଅନ୍ୟର ନିନ୍ଦା ନ କଲେ ଅପରାଧରୁ ବଞ୍ଚିତ ହେଇଗଲେ। ଆଉ ନିଜର ଆତ୍ମସଂଶୋଧନ କରିବା ମାନେ ଆମର ସବୁ ଯେତେ ସବୁ ମନୋଧର୍ମ ସବୁ ଦୂର ହେଇଯିବ, ଆତ୍ମଧର୍ମ ପ୍ରତିଷ୍ଠିତ ହେଇଯିବ। ସେଥିପାଇଁ କାଲି ଆମେ ପଢ଼ିଥିବା, ଲେଖା ହେଇଥିଲା, ଯେଉଁଠି ହରିକଥା ସେଇଠି ହିଁ ତୀର୍ଥ। ହରିକଥା ଯେଉଁଠି ସେଇଠି ତୀର୍ଥ କହିଲେ। ଲୋକ ତୀର୍ଥକୁ ଦୌଡ଼ୁଛନ୍ତି, କିନ୍ତୁ ନାରଦ କହିଲେ ଆପସତ୍ କୁତ୍ରଚିତ ଧର୍ମ ମନ ସନ୍ତୋଷ। ମୁଁ କେଉଁଠି ହେଲେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ସହିତ ଧର୍ମ ଦେଖିବ, ତୀର୍ଥରେ ତୀର୍ଥତା ନାହିଁ। ତ ପ୍ରଭୁପାଦ ଭାଷାରେ ଯେଉଁଠି ହରିକଥା, ଯେখানে ହରିକଥା ସେখানে ସେଇଟା ହିଁ ତୀର୍ଥ। ହରିକଥା ଯେଉଁଠି ତୀର୍ଥ ହିଁ ସେଇଠି। କାହିଁକିନା ହରିକଥା କେଉଁମାନେ କରନ୍ତି? ତୀର୍ଥୀମାନେ କରନ୍ତି। ସେ ତୀର୍ଥୀମାନେ ବରଂ ଯେତେବେଳେ ପରିବ୍ରାଜକ କରନ୍ତି, ତୀର୍ଥୀ କୁର୍ବନ୍ତି ତୀର୍ଥାଣି, ବରଂ ତୀର୍ଥକୁ ମହାତୀର୍ଥରେ ପରିଣତ କରିଦିଅନ୍ତି। ତେଣୁ ହରିକଥା ପରିବେଷଣକାରୀମାନେ ହେଉଛନ୍ତି ମହାତୀର୍ଥ କୁହାଗଲା, ପରମ ବୈଷ୍ଣବ ସେମାନେ। ସେମାନଙ୍କ ମୁଖ ନିଃସୃତ ଅନୁଭବାତ୍ମକ ଭଗବତ କଥା ହିଁ ଯେଉଁଠି କୀର୍ତ୍ତିତ ହେଉଛି, ଯେଉଁଠି ଭଗବତ କଥାର ମନ୍ଦାକିନୀ ଯେଉଁଠି ପ୍ରବାହିତ ହେଉଛି, ସେଇଟା ହିଁ ତୀର୍ଥ କୁହାଯାଇଛି। ହରିକଥା ସ୍ଥଳ ହିଁ ତୀର୍ଥ। ତାଙ୍କର ସିଦ୍ଧାନ୍ତ କଥା ସବୁ ତାଙ୍କର କୁହାଗଲା। କର କୀର୍ତ୍ତନ କର। କଥା କହିପାରୁଛନ୍ତି କି?